ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ସବୁବେଳେ ବ୍ୟବସ୍ଥାରେ ଥିବା ଛିଦ୍ରକୁ ନେଇ ସ୍ୱର ଉଠାଏନି, ଏହାକୁ ନେଇ ଖବର କରେନି। ଯେତେବେଳେ ବ୍ୟବସ୍ଥାରେ କିଛି ଭଲ କାମ ହୁଏ, ସେତେବେଳେ ତାକୁ ମଧ୍ୟ ସାବାସୀ ଦିଏ ଏବଂ ତା ପିଠି ମଧ୍ୟ ଥାପୁଡ଼େ। ସେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର ଭୂମିକା ନିଭାଇବା ପାଇଁ ଆମେ ଚେଷ୍ଟା କରିଛୁ। କଥା ଏଇଆ, ଯେତେବେଳେ ସାରା ରାଜ୍ୟରେ ପୋଲିସ ଏବଂ ୟୁନିସେଫ ତରଫରୁ ଚାଲୁଛି ପରୀ ସଚେତନତା ରଥ, ପରୀ ପାଇଁ କଥାଟିଏ, ଆମ ଝିଅ ଆମ ପରୀ ଏବଂ ପରୀ ହସିଲେ ଏ ଦୁନିଆ ହସିବ, ସେତେବେଳେ ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ପ୍ରୟାସ କରିଛୁ ଏବଂ ପ୍ରତିଦିନ ଦେଖାଉଛୁ ଯେ କିଭଳି ଭାବରେ ପରୀ ରଥ ବୁଲୁଛି, ଲୋକଙ୍କୁ ସଚେତନ କରୁଛି। କିନ୍ତୁ ତାରି ଭିତରେ ଅନେକ ଲୋକ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଯେତେବେଳେ ବ୍ୟବସ୍ଥାରେ ଫାଶୀର କଥା ଉଠିଛି ଏବଂ ନାବାଳିକା ଯୌନ ନିର୍ଯାତନା ଯେତେବେଳେ ବାରମ୍ବାର ବଢିଲା, ସେତେବେଳେ ଲୋକମାନେ ରାଜରାସ୍ତାକୁ ଆସିଲେ, ଆନ୍ଦୋଳନ କଲେ ଏବଂ ଫାଶୀର କଥା ମଧ୍ୟ ଆସିଲା, ଅର୍ଡିନାନ୍ସ ମଧ୍ୟ ପରିବର୍ତ୍ତନ ହେଲା ଏବଂ ପୋକ୍ସୋ ଆକ୍ଟରେ ମଧ୍ୟ ପରିବର୍ତ୍ତନ ହେଲା। ତ ପ୍ରକୃତରେ ଯେତେବେଳେ ଫାଶୀ କଥା ଉଠୁଛି, ତାହା ଯଦି ଲୋକଙ୍କ ମନରେ ଭୟ ସଞ୍ଚାର କରିପାରୁନି, ଏ ସଚେତନତା ଏବଂ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କେତେ ଦୂର ଲୋକଙ୍କୁ ଏଥିରୁ ନିବୃତ୍ତ ରଖିବ ବା ସେଇ ପିଶାଚ ମାନଙ୍କ ମନକୁ ପରିବର୍ତ୍ତନ କରିବ? ତ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ରଖିଛୁ ଆମ ପରୀ ଏବଂ ପରୀ ପାଇଁ କଥାଟିଏ। ତେବେ ପ୍ରତ୍ୟେକ ଦିନ ପରିରଥ ବୁଲୁଛି, ବିଭିନ୍ନ ଜାଗାରେ ବୁଲୁଛି ଏବଂ 28 ତାରିଖରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ କରିଛନ୍ତି ଏବଂ 12 ତାରିଖରେ ସରିବ। ବିଭିନ୍ନ ଜିଲ୍ଲା ବୁଲୁଛି। ପ୍ରତ୍ୟେକ ଚିତ୍ର ତ ଆମେ ସବୁବେଳେ ଦେଖାଉଛୁ, କିନ୍ତୁ ଗତକାଲିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଦେଖିବାକୁ ଚାହିଁବି ଯେ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କିଭଳି ଭାବରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ଏବଂ ଖୋଦ୍ ଏସ୍ପି ଏ ଟ୍ରେନରେ ଯାତ୍ରା କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଏବଂ ଟ୍ରେନରେ ଯାତ୍ରା କରିଛନ୍ତି ରାୟଗଡ଼ା ଏସ୍ପି ଏବଂ ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ଭିତରେ ଏ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ବାଣ୍ଟିବା ପାଇଁ ପ୍ରୟାସ କରିଛନ୍ତି। ଆପଣ ବି ଟିକେ ଶୁଣନ୍ତୁ ଏସ୍ପି ଟ୍ରେନ ଭିତରେ କଣ କହିଛନ୍ତି।
And men from the Central Police Forces.
ପୁଣି କେତେବେଳେ ସେ ଭଉଣୀ। କିନ୍ତୁ କାହିଁକି ଆଜି ସେହି ନାରୀକୁ ଫୁଟିବା
ଅନୁରୋଧ କରୁଛି, ଆମେ ସମସ୍ତେ ଭଲରେ ଆମ ପରିବେଶକୁ ରଖିବା, ଆମ ପିଲାମାନଙ୍କର ଦାୟିତ୍ୱ ନେବା।
ସହିତ ଘଟୁଥିବା କୃଷ୍ଣ ସମାଜ ମଧ୍ୟରେ ଆମର ନାବାଳିକା ମାନଙ୍କ ଶାଳୀନତା।
ପାଇଁ ଭାରତରେ ପ୍ରଥମ ଥର ପାଇଁ ଏଇଟା ଓଡ଼ିଶା ସରକାର ଓଡ଼ିଶାରେ।
ପେପରରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, on 28th of May ଗୋଟେ ପରୀ ରଥ ଭୁବନେଶ୍ୱରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିଲେ। ଇଏ ପୁରା ସାରା ରାଜ୍ୟରେ ବୁଲୁଛି। ଆମେ ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ଗୋଟିଏ ମେସେଜ, ଡାଇରେକ୍ଟ ମେସେଜ, ଯୋଉ ପ୍ୟାସେଞ୍ଜର ମାନେ ଯାଉଛନ୍ତି ଆପଣଙ୍କ ପାଖରେ ଆସୁଛୁ। ମେସେଜ କ'ଣ ଅଛି? ଏମିତି ଘଟଣା ଆପଣଙ୍କର ସାରା ଆପଣଙ୍କର ପେରିଫେରିରେ, ଆପଣଙ୍କର ନାଇବରହୁଡରେ କୁଆଡ଼େ ଦେଖିଲେ, ensure that it gets reported. Reporting ବଢ଼ାନ୍ତୁ, ନିଜ ଛୁଆ ପିଲାଙ୍କୁ ପ୍ରୋଟେକ୍ସନ କରନ୍ତୁ ଆଉ ତାଙ୍କ ସାଙ୍ଗରେ କମ୍ୟୁନିକେସନ କ୍ଲିୟର ରଖନ୍ତୁ। ଯଦି ତାଙ୍କର କିଛି ପ୍ରୋବ୍ଲେମ ହଉଛି, କିଛି ଘଟଣା ହଉଛି, ସେମାନେ ଫ୍ରିରେ ଆସିକି ଆପଣଙ୍କୁ କହିପାରିବେ।
ଶୁଣୁଥିଲେ କିଭଳି ଭାବରେ ଖୋଦ୍ ରାୟଗଡ଼ା ଏସ୍ପି ଟ୍ରେନ୍ ଭିତରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ ଏବଂ ପରୀର କଥା କହୁଥିଲେ। କିନ୍ତୁ ଆରି ଭିତରେ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଛି ଯେ ଗତକାଲି ଏମିତି ଏକ ଘଟଣା ସମ୍ଭବତଃ ଓଡ଼ିଶା ଇତିହାସରେ ପ୍ରଥମ ବୋଲି କୁହାଯାଇପାରେ ଯେ ମାସେ ଭିତରେ ଆସିଛି ରାୟ ଏବଂ ଏକ ମାସ ଭିତରେ ବହୁ ଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାର ରାୟ ଆସିଛି ଏବଂ ଏଠି 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି ଏବଂ 50,000 ଟଙ୍କାର ଜୋରିମାନା ହୋଇଛି ଏବଂ 6 ଜଣ ଦୋଷୀଙ୍କ ଭିତରେ ଜଣେ ମଧ୍ୟ ନାବାଳକ ରହିଥିଲା ଏବଂ ଦିନ 7ଟାରୁ ଏବଂ ରାତି 10ଟା ପର୍ଯ୍ୟନ୍ତ ଅଦାଲତ ଖୋଲା ରହିଥିଲା ଏବଂ ଦଣ୍ଡବିଧାନ କରାଯାଇଛି। ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଓଡ଼ିଶା ଇତିହାସରେ ପ୍ରଥମ ବୋଲି କୁହାଯାଇପାରେ ଏବଂ ଏ ଚିତ୍ର କୁହାଯାଇପାରେ ଯେ ପରିରଥକୁ ପ୍ରୋତ୍ସାହିତ କରିବ ଏବଂ ଆଗାମୀ ସମୟରେ ଆଶା କରାଯିବ ଯେ ଅତି ଶୀଘ୍ର ଦଣ୍ଡବିଧାନ ହେବ, ଯାହା ଲୋକଙ୍କ ଭିତରେ ଭୟ ସଞ୍ଚାର କରାଇପାରିବ। ତେବେ ସବୁ ଭିତରେ ଆମକୁ କିଛି ସଂଖ୍ୟା ଏବଂ ପରିସଂଖ୍ୟାନକୁ ଦେଖିବାକୁ ପଡ଼ିବ ଯେ ବିଗତ ଦିନମାନଙ୍କରେ କ'ଣ ରହିଥିଲା ପରିସଂଖ୍ୟାନ, ଯାହା ଆମକୁ ଡରେଇଛି ବା ଖୋଦ୍ ରାଜରାସ୍ତାକୁ ଆସିବା ପାଇଁ ଲୋକମାନଙ୍କୁ ବାଧ୍ୟ କରିଛି, ସଂଗ୍ରାମ କରିଛି। ଓଡ଼ିଶା ଉପରେ ଟିକେ ନଜର ପକାଇବା। ଗୃହ ବିଭାଗ ଯାହା ବିଧାନସଭାରେ ଉତ୍ତର ରଖାଯାଇଥିଲା, 2017ରେ 1283ଟି ମାମଲା ଆସିଛି ଓଡ଼ିଶାରେ ନାବାଳିକା ଦୁଷ୍କର୍ମ ନେଇ ଏବଂ 2016ରେ 1204 ଥିଲା। କୁହାଯାଇପାରିବ 79ଟି ମାମଲା ବଢ଼ିଛି। ଏବଂ ଯଦି 2015ର କଥା କହିବା 1212 ଥିଲା, ଯଦି 15 ତୁଳନାରେ 16ର କଥା କହିବା ଟିକେ କମିଥିଲା, କିନ୍ତୁ 2014ରେ ଏ ମାମଲା ଥିଲା 1050। ଏ ହେଉଛି ଓଡ଼ିଶାରେ ନାବାଳିକା ଦୁଷ୍କର୍ମର କଥା। ଯଦି ନାବାଳିକା ଗଣଦୁଷ୍କର୍ମର କଥା ଆସିବା, 2017ର ଡାଟା କହୁଛି ଯେ 92ଟି ମାମଲା ରୁଜୁ ହୋଇଥିଲା, 2016ରେ ଆସିଥିଲା 93 ଏବଂ 2015ରେ 109ଟି ଥିଲା ଏବଂ 2014ରେ ଥିଲା 91ଟି। ଏ ହେଉଛି ମଧ୍ୟ ଗୃହ ବିଭାଗର ରିପୋର୍ଟ ଯେ ଗ୍ୟାଙ୍ଗ ରେପ୍ର ଘଟଣା କେତେ ଥିଲା। ଏବଂ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ବିଗତ 4 ବର୍ଷ ଭିତରେ ରାଜ୍ୟରେ ହୋଇଛି 4749ଟି ନାବାଳିକା ଦୁଷ୍କର୍ମ ମାମଲା, ଯେଉଁଥିରେ ଗିରଫ ହୋଇଛନ୍ତି, ଯାହା କୁହାଯାଇଛି ସରକାରଙ୍କ ତରଫରୁ, ବିଭାଗ ତରଫରୁ 4462 ଜଣ ଗିରଫ ହୋଇଛନ୍ତି। ଏବଂ ବିଗତ 4 ବର୍ଷରେ 385ଟି ନାବାଳିକା ଗଣଦୁଷ୍କର୍ମ ମାମଲା ହୋଇଛି ବା ଗ୍ୟାଙ୍ଗ ରେପ୍ ହୋଇଛି ବୋଲି କୁହାଯାଇପାରିବ ଏବଂ ଗିରଫ ହୋଇଛନ୍ତି 752 ଜଣ। ଏବଂ 2017 ଯାଏଁ ରାଜ୍ୟର ଦୁଷ୍କର୍ମର ଦଣ୍ଡବିଧାନ ହାର ଥିଲା 17%। ଏ କଥା ମଧ୍ୟ ପୋଲିସ ଡିଜି ଖୋଦ୍ କହିଛନ୍ତି। ଏବଂ 2018 ଏପ୍ରିଲରେ ଏ ଦଣ୍ଡବିଧାନ ହାର 38.5%ରେ ବଢିଛି, ମାନେ କୁହାଯାଇପାରିବ ଉତ୍ସାହଜନକ ଭାବରେ ବଢିଛି ବିଗତ 4 ବର୍ଷ ବା ଏପ୍ରିଲରୁ ଜାନୁଆରୀରୁ ଏପ୍ରିଲ ଭିତରେ ଯଦି କୁହାଯାଇପାରିବ। ଏବଂ 70% ମାମଲାରେ ଖୋଦ୍ ଡିଜି କହିଛନ୍ତି ଯେ 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି ଅଭିଯୁକ୍ତ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ 92.5% ମାମଲାରେ ଅଭିଯୁକ୍ତ ପୀଡ଼ିତାର ଜଣାଶୁଣା ବା ଯିଏ ଦୁଷ୍କର୍ମ ପୀଡ଼ିତା ତାର ଜଣାଶୁଣା ବା ସମ୍ପର୍କୀୟ। ଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଲୋକମାନଙ୍କ ସାମ୍ନାରେ ଏଇଥିପାଇଁ ରଖିଛୁ ଯେ ସମସ୍ତେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ପୀଡ଼ିତାର ସମ୍ପର୍କୀୟ ଦ୍ୱାରା ସବୁବେଳେ ସେ ଦୁଷ୍କର୍ମର ଶିକାର ହୁଏ ବା ଯୌନ ନିର୍ଯାତନାର ଶିକାର ହୁଏ। ଏ ହେଉଛି ନାବାଳିକାର କଥା ଏବଂ ନାବାଳିକାଙ୍କୁ ନେଇ ପୁରା ପରିସଂଖ୍ୟାନ ଏବଂ ରିପୋର୍ଟ। ଏ ହେଉଛି ଓଡ଼ିଶାର ଚିତ୍ର। ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ସ୍କ୍ରିନରେ ଦେଖେଇବି ଦେଶର ଚିତ୍ର କଣ ରହିଛି। ତେବେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଅଛନ୍ତି, କ୍ରାଇମବ୍ରାଞ୍ଚର ଆଇଜି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛି। ଆମ ସହିତ ମଞ୍ଜିତ କୌର ଅଛନ୍ତି ଆଇନଜୀବୀ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ନନ୍ଦ ଅଛନ୍ତି ଶିଶୁ ସୁରକ୍ଷା ବିଶେଷଜ୍ଞ ୟୁନିସେଫ ତରଫରୁ, ଯିଏ ଓଡ଼ିଶା ପୋଲିସ ସହିତ ସହାୟତାର ହାତ ମିଳିଛି ଏବଂ ରାଜ୍ୟରେ ପରିରଥ ଗଢ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛୁ, ଯାହା ଓପିନିଅନ ପୋଲ୍ ଜରିଆରେ ଆପଣ ଉତ୍ତର ରଖିବେ ଯେ ନାବାଳିକା ଦୁଷ୍କର୍ମ ରୋକିବା ନେଇ କେତେ ପ୍ରଭାବୀ ହେବ ପରିରଥ ବା ପରିରଥ ପ୍ରଭାବୀ ହେବ କି? ଯଦି ଆପଣଙ୍କର ଆନ୍ସର ହଁ ରହୁଛି ବା ନା ରହୁଛି, ଆପଣମାନେ ମଧ୍ୟ ଆମକୁ ଆନ୍ସର ଦେଇପାରିବେ ଆମର ଫେସବୁକ୍ ପେଜ୍ ଜରିଆରେ ଏବଂ ଏହାକୁ ମଧ୍ୟ ଆମେ ଲାଇଭ୍ କରୁଛୁ ଏ କାର୍ଯ୍ୟକ୍ରମକୁ, ଆପଣ ମଧ୍ୟ ଫେସବୁକ୍ ଜରିଆରେ ଦେଖିପାରିବେ। ଏ ହେଉଛି ପୁରା ପ୍ରଶ୍ନ ଯେ କେତେ ପ୍ରଭାବୀ ହୋଇପାରିବ ବା ପ୍ରଭାବୀ ହୋଇପାରିବ କି ପରିରଥ, ଯେତେବେଳେ ଫାଶୀ କାମ ଦଉନି କଥା ଆପଣ ଉଠାଉଛନ୍ତି। ଏବେ ଆସିବା ଆଲୋଚନାକୁ। ଆମ ସହିତ ଶ୍ରୀଯୁକ୍ତ ବୋଥ୍ରାଙ୍କୁ ଟିକେ ପ୍ରଥମେ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ବୋଥ୍ରା, ପ୍ରକୃତରେ ଏଇ ଯୋଉ ପରୀ ପାଇଁ କଥାଟି, ଏ ପରିକଳ୍ପନା କାହିଁକି ଗୋଟେ ପୋଲିସ ମନକୁ ଆସିଲା ଯେତେବେଳେ ଫାଶୀ କାମ ଦଉନି, ବାରମ୍ବାର ଦୁଷ୍କର୍ମ ଘଟୁଛି? ଆମେ କିଛି ଦିନ ତଳେ ଦେଖିଛନ୍ତି ବିଗତ 6-7 ଦିନ ଭିତରେ 8-10ଟି ଘଟଣା, କେନ୍ଦ୍ରାପଡ଼ା, ସାଲେପୁର ଏଭଳି ଘଟଣା ରାଜ୍ୟକୁ ହତଚକିତ କରିଥିଲା।
ଦେଖନ୍ତୁ, ପ୍ରଥମ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଯେଉଁ ଆରମ୍ଭରେ କହିଲେ କି ଗୋଟେ ରେସ୍ପନ୍ସିବଲ୍ ଗଣମାଧ୍ୟମ ଆକାରରେ ଆପଣ ଗୋଟେ ଭଲ କାମକୁ ପ୍ରୋତ୍ସାହନ ଦେବା ପାଇଁ, ଗୋଟେ ଆମର ପିଠି ଥପାଇବା ପାଇଁ ଗୋଟେ ପ୍ରୋଗ୍ରାମଟା କରିଛନ୍ତି, ତ ମୁଁ ଆପଣଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି।
ଥାପୁଡ଼ିବା ପାଇଁ। ଆଜ୍ଞା
ପୁଲିସର କାମ ଯେମିତି ଲୋକ ଜାଣନ୍ତି, ଆମେ ଯେଉଁ ଜାଣୁ, ସେଟା ହେଲା prevention and detection of crime.
ଆଜ୍ଞା
କ୍ରାଇମକୁ ବନ୍ଦ ବି କରିବ ଓ କ୍ରାଇମ୍ ହେଲେ ତାକୁ ଖୋଜିକି ବାହାର କରିବ, ଦୋଷୀକୁ ଦଣ୍ଡ ଦେବ। ତ ଏଟା ଯୋଉ ପୁରା ଏକ୍ସରସାଇଜ ଚାଲିଛି, ଏଟା ସେ ପ୍ରିଭେନ୍ସନରେ ଆସିବ।
ଆଚ୍ଛା
ଆମର କାମ କେବଳ ନାହିଁ କି ଆମେ ଘଟଣା ଘଟିଲା ପରେ କି ଗୋଟେ କ୍ରାଇମ୍ ଘଟିଗଲା ତାପରେ ଆମେ ତାକୁ ତଦନ୍ତ କରିବା, ଲୋକଙ୍କୁ ଧରିବା। ଯେମିତି ଆପଣ ଦେଖୁଛନ୍ତି, ପେଟ୍ରୋଲିଂ ହୁଏ, ବହୁତ ଗୁଡ଼ାଏ ପେଟ୍ରୋଲିଂ ରାତିରେ ପୁଲିସ ଗାଡ଼ି କରେ। ସେ କାହିଁକି କରେ? କାହିଁକି ଆମେ ଚାହୁଁଛୁ କି ପୁଲିସ ବୁଲିଲେ ଚୋର ଗୁଡ଼ା ଆସିବେ ନାହିଁ କି ଚୋରି ହେବ ନାହିଁ।
ଆଚ୍ଛା
ତ ସେଇ ପ୍ରକାର ଏଇ ଯୋଉ ଗୋଟେ ଚିନ୍ତା କରାଗଲା, କାହିଁକି ଏ ଯୋଉ ଏତେ ବଡ଼ ପ୍ରୋବ୍ଲେମ ଅଛି, ଯୋଉ ଆପଣ ଗୋଟେ ଫିଗର୍ସ ବି କହିଲେ, ଆମେ ବି ଜାଣିଛୁ ଏ ଗୋଟେ ବଡ଼ ପ୍ରୋବ୍ଲେମ ଅଛି।
ଆଜ୍ଞା
ସେ ପ୍ରୋବ୍ଲେମକୁ କେବଳ ପୁଲିସ କି କେବଳ ସରକାର ତାକୁ ସମ୍ଭାଳି ଦେଇପାରିବ କି ତାକୁ ବନ୍ଦ କରିଦେଇପାରିବ, ସେ ପ୍ରକାର କଥା ନୁହଁ। ତା ପାଇଁ ସବୁକୁ ସଚେତନ କରିବାକୁ ପଡ଼ିବ, ତା ପାଇଁ ସବୁକୁ ମିଳିମିଶିକି କାମ କରିବାକୁ ପଡ଼ିବ। ସେଇ ଧାରଣାରେ ସେ ଚିନ୍ତା କରିକି ଏ ପୁରା ପରିକଳ୍ପନା କରାଗଲା ଯୋଉ ଆପଣ ପଚାରିଲେ। और ତାପରେ ୟୁନିସେଫ ସାଙ୍ଗେ ଆମେ କଥା ହେଲୁ। ୟୁନିସେଫ ବି ବହୁତ ଖୁସିରେ, ବହୁତ ଉତ୍ସାହରେ ସେମାନେ ଆମକୁ ରେସ୍ପଣ୍ଡ କଲେ।
ସାର୍, ଆପଣ ସମସ୍ତ ଆଇପିଏସ୍ ମାନେ ଏହାକୁ ନେଇ ମତ ଦେଇଥିଲେ, ଏଭଳି ଏକ କଥା କହିଥିଲେ?
ନାଇଁ, ୟା ପାଇଁ ମୂଳ ଚିନ୍ତା ଯୋଉ ଥିଲା ସେ ତ ନିଶ୍ଚୟ ଆମର ଡିଜି ଯୋଉ ଅଛନ୍ତି, ଡିଜିପି ଡକ୍ଟର ଆରପି ଶର୍ମା, ସେ ବିଷୟରେ ଚିନ୍ତା କଲେ।
ଆଜ୍ଞା
ତାପରେ ଇଏ ପ୍ରୋଗ୍ରାମର ଯୋଉ ନୋଡାଲ ଅଫିସର ଆମର ଅଛନ୍ତି ମୁଖ୍ୟ ଏ ପ୍ରୋଗ୍ରାମରେ, ଶ୍ରୀ ଅସିତ ପାଣିଗ୍ରାହୀ, ସେ ଆମର ଆଇଜି ହେଡକ୍ୱାର୍ଟର ଅଛନ୍ତି।
ଆଜ୍ଞା।
ଅସିତ ପାଣିଗ୍ରାହୀ ଆଉ ଆମର ଡିଜିପି ସେ ଏ ଜିନିଷକୁ ଆଗେ ଫାର୍ଷ୍ଟ ପ୍ଲାନ୍ କଲେ, ଚିନ୍ତା କଲେ। ତାପରେ ନିଶ୍ଚୟ police is a team work of course. ତ ଯେତେବେଳେ ପୁରା ଟିମ୍ ବସିକି ଡିସ୍କସ୍ କଲା, ପ୍ଲାନ୍ କଲା, ତାପରେ ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା କାମ ଦିଆଗଲା, ୟୁନିସେଫ ସାଙ୍ଗେ ମିଶିକି ଆମେ ହାତ ମିଶାଇଲୁ ଆଉ କଥା ଆଗକୁ ଚାଲିଲା।
ସାର୍, ଏବେ କଣ ରେସ୍ପନ୍ସ ମିଳୁଛି? ୟା ଭିତରେ 5-6 ଦିନ ହେଇଗଲାଣି ବା ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବୁଲିଲାଣି ପରିରଥ।
ରେସ୍ପନ୍ସ ତ ମୁଁ ଆପଣଙ୍କୁ କହିବି, ଯୋଉ ଯେତେବେଳେ ଆମେ ଏ ଜିନିଷ ଚିନ୍ତା କରୁଥିଲୁ, ଆମେ ଯେତେ କଳ୍ପନା କରିଥିଲୁ ସେ କଳ୍ପନା ଠାରୁ ବହୁତ ଆଗକୁ ଗଲାଣି।
କଳ୍ପନାତୀତ।
ଆମେ ଏତେ ଭେରି ଓନେଷ୍ଟ ଟୁ you, ଆମର ଏତେ ଧାରଣା ନଥିଲା କି ଏତେ ଦୂର ଏ କଥା ଯିବ। ମାନେ ଆମେ ଭାବୁଥିଲୁ ଆମେ ପୁଲିସ ଲୋକଙ୍କୁ ସଚେତନ କରିବା ପାଇଁ ୟୁନିସେଫ ସାଙ୍ଗରେ ମିଶିକି ଆମେ ପ୍ରକାର କାମ କରିବୁ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ this has become a public people's movement. ଯୋଉ ଜାଗାରେ ଆମେ ଭାବୁଛୁ ପୁଲିସ ଲୋକ ଯିବେ, ବର୍ତ୍ତମାନ ସେଠି ପୁଲିସ ପଛରେ ଅଛନ୍ତି ଲୋକମାନେ। It has become people's movement. ଲୋକ, people have taken over the movement. ଆମେ ଯୋଉ ଜିନିଷ, ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ବହୁତ ଛୋଟିଆ ଉଦାହରଣଟା ଦେଉଛି। ଏ ପୁରା ପ୍ରୋଗ୍ରାମରେ ପରୀ ପାଇଁ କଥାଟିଏ ପାଇଁ ଗୋଟେ ଥିମ୍ ସଙ୍ଗର ଆମର ମୂଳରେ ଚିନ୍ତା ନଥିଲା ଗୋଟେ ଥିମ୍ ସଙ୍ଗ କରାଯିବ।
ଆଚ୍ଛା
ତାପରେ ଜଣେ ଆମର ପୁଲିସ ଅଫିସର ଜଣେ ଅଛନ୍ତି ଭୁବନେଶ୍ୱର ୟୁପିଡିର, ସେ ଦିନେ ଆସିଲେ ନିଜେ, ସେ କହିଲେ, ଆଜ୍ଞା, ମୋର ୱାଇଫ ଅଛନ୍ତି, ସେ ଗୋଟେ ଗୀତ ଗାଇଛନ୍ତି ଏଇ ପ୍ରୋଗ୍ରାମ ପାଇଁ, ଆପଣ ଚାହିଁଲେ ଶୁଣିକି ଦେଖନ୍ତୁ କେତେ ଭଲ ଗୀତଟା ହେଇଛି।
ଆଜ୍ଞା।
ତାମାନେ ସେ ନିଜେ ଗୀତ ଲେଖିଛନ୍ତି, ନିଜେ କମ୍ପୋଜ କରାଇଲେ, ନିଜେ ଆଣିକି ଆମକୁ ଗୀତଟା ଦେଲେ ଆଉ ସେଟା ବହୁତ ସୁନ୍ଦର ଭାବରେ ଗୀତ ହେଇଛି। ତାପରେ ଡିସାଇଡ୍ ହେଲା ମିଟିଂରେ ଏଟା।
ତ ଆପଣଙ୍କ କଥାରୁ ଏଇ କଥା ବୁଝିବି ଯେ ଲୋକମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାହ ଅଛି କିଭଳି ଭାବରେ ସଚେତନତାର କାର୍ଯ୍ୟକ୍ରମ ବଢୁ।
ଏକ୍ଜାକ୍ଟଲି।
ଓକେ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟରେ ଆଲୋଚନା କରିବି ଯେ ପ୍ରକୃତରେ ଇଏ ଗୋଟେ ନନ୍ କ୍ୟୁରେବଲ ଡିଜିଜ୍ କି ତ ଏଇଭଳି ଭାବରେ ମାଡ଼ି ଚାଲିଛି କି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ୟୁନିସେଫର ଆ ଭିତରେ ଭୂମିକା ଏବଂ ରାଜ୍ୟ ପୋଲିସ ସହିତ ଗୋଟେ ବଡ ମହତ ଉଦ୍ଦେଶ୍ୟ ପାଇଁ ସହାୟତାର ହାତ, ୟାକୁ ଆପଣ କେମିତି ଦେଖନ୍ତି? ଏବଂ ବର୍ତ୍ତମାନ ସମୟ ଏହା ଗୋଟେ ପୁରା ପିକ୍ ସମୟ ଥିଲା କି ଯେ ରାଜ୍ୟରେ ଯେତେବେଳେ ଗଣଦୁଷ୍କର୍ମ ମାମଲା, ଦୁଷ୍କର୍ମ ମାମଲା ବଢି ବଢି ଚାଲିଛି?
ଦେଖନ୍ତୁ, ୟୁନିସେଫ ଆପଣମାନେ ଜାଣିଥିବେ, ୟୁନିସେଫ ହେଉଛି ୟୁନାଇଟେଡ୍ ନେସନ୍ସର ଗୋଟେ ପାର୍ଟ, ଯେଉଁଥିରେ କି ଚିଲଡ୍ରେନ୍ସଙ୍କର ଯେଉଁ ରାଇଟ୍ ଅଛି, ଶିଶୁମାନଙ୍କର ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ କେମିତି ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ୟୁନିସେଫ ସର୍ବଦା କାମ କରିଥାଏ ଏବଂ ଯେଉଁ ଦେଶରେ କାମ କରିଥାଏ ସେ ଦେଶର ସରକାରଙ୍କ ସହିତ ସେ ହାତ ମିଳେଇ ସବୁବେଳେ କାମ କରିଥାଏ। ଏବଂ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶାରେ ବିଗତ ଦିନ ଗୁଡ଼ିକରେ ଶିଶୁ ସୁରକ୍ଷାକୁ ନେଇକରି ଜୁଡ଼ିସିଆରୀ, ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର ଯେଉଁ ଡିଫରେଣ୍ଟ ୱିଙ୍ଗ ଅଛି, ଧରନ୍ତୁ ପୋଲିସ ଏକାଡେମୀ ହେଲା, ଦେନ୍ ପୋଲିସ ଯେଉଁ ହେଡ଼କ୍ୱାର୍ଟର ରହିଲା, ତାଙ୍କ ସହିତ ବି ସୋ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଛି। ଆପଣ ଯଦି ଦେଖିବେ, ବିଗତ 3 ମାସ ଧରିକି ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଇ ଆସୁଥିଲା, ଶିଶୁ ଦୁଷ୍କର୍ମକୁ ନେଇକରି ଅନେକ ବିଷୟ ଆଲୋଚନା କରାଯାଇଥିଲା ଏବଂ ସେ କାଶ୍ମୀରର କାଠୁଆ କେସ୍ ହଉ କି କୁନ୍ଦୁଲ କେସ୍ ହଉ କି ସାଲେପୁର କେସ୍ ହଉ, ଏଣ୍ଟାୟାର ମାହୋଲ ଯେତେବେଳେ ଥିଲା ସେଟା ଗୋଟେ ନେଗେଟିଭ ଏନଭାୟରମେଣ୍ଟ ଥିଲା। ଏବଂ ଯେମିତି ସାର୍ କହୁଥିଲେ, ବୋଥ୍ରା ସାର୍ କହୁଥିଲେ, ଏଇ ଦୁଷ୍କର୍ମ ଏବଂ ଆପଣ ବି କହୁଥିଲେ ଯେ ଦୁଷ୍କର୍ମଟା କେବଳ ଚିହ୍ନା ପରିଚିତ ବ୍ୟକ୍ତି ଏବଂ ସମ୍ପର୍କୀୟମାନଙ୍କ ଦ୍ୱାରା ଅଧିକାଂଶ କ୍ଷେତ୍ରରେ ହେଉଛି ଆମ ନାଇଟ୍।
ପାଖାପାଖି 92 95%। ଆଜ୍ଞା
ସୋ ତେଣୁକରି ଆମେ ଯେତେବେଳେ ପ୍ରଥମେ ଏଇ ନିଷ୍ପତ୍ତି ନେଲୁ ଯେ ସପୋର୍ଟ କରିବା ପାଇଁ ଏଇ ମୁଭମେଣ୍ଟକୁ, ସେତେବେଳେ ଆମର ଆଇଡ଼ିଆ ଥିଲା ଯେ UNICEF as a child rights organization, as a custodian of UNCRC, ଆମର ବି ଓଡ଼ିଶାରେ କିଛି କରିବାର ଅଛି, ଦାୟିତ୍ୱ ଅଛି। We are also equally accountable. ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏକ୍ସପ୍ରେସ୍ କଲେ ତାଙ୍କର ଇଣ୍ଟରେଷ୍ଟ, ପର୍ଟିକୁଲାରଲି ଓଡ଼ିଶା ପୋଲିସ ଅର୍ଗାନାଇଜେସନ ଯେତେବେଳେ ତାଙ୍କର ଇଣ୍ଟରେଷ୍ଟ ଏକ୍ସପ୍ରେସ୍ କଲେ, ସେତେବେଳେ ଆମେ ଡିସ୍କସନ୍ କରିଥିଲୁ within our UNICEF team and also we said କି ଏ କାହିଁକି ଗୋଟେ ଭଲ କାର୍ଯ୍ୟକ୍ରମ ଏଥିରେ ଆମେ ପାର୍ଟିସିପେଟ୍ ନ କରିବା ଏବଂ ସାରା ରାଜ୍ୟରେ ପହଞ୍ଚି ପାରିବା। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କେମିତି ରେସ୍ପନ୍ସ ରହୁଛି, ମୁଁ ତ ଅନୁରୋଧ କରିବି ଆପଣ ଯାଇ ଦେଖନ୍ତୁ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ହାରାହାରି ପ୍ରତିଦିନ ଆମ ପାଖକୁ ଯେତିକି ରିପୋର୍ଟ ଆସୁଛି, 30ରୁ 50 ହଜାର ଭିତରେ ଲୋକ ଗ୍ୟାଦରିଂ ହେଉଛନ୍ତି 7ଟା ଡିଷ୍ଟ୍ରିକ୍ଟରେ ଏବଂ 15ଟା ଜିଲ୍ଲାରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ସୁଦ୍ଧା ମୋର ଦେନ୍ 30 MLAs ବିଭିନ୍ନ ଜାଗାରେ ଅନରେବୁଲ MLAs ଯାଇକରି ସେତେବେଳେ ପାର୍ଟିସିପେଟ୍ କରୁଛନ୍ତି। ଆଜି ତ ଦେଖୁଥିଲି ଅନରେବୁଲ ଅପୋଜିସନ ଲିଡର ବଲାଙ୍ଗୀରରେ ସେମାନେ ନିଜେ ଯାଇକରି ପାର୍ଟିସିପେଟ୍ କରିଛନ୍ତି। ସୋ ରେସ୍ପନ୍ସ ସବୁ ସେକ୍ଟରରୁ ଆସିଛି।
କିନ୍ତୁ ସାର୍, ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଲୋକ କାର୍ଯ୍ୟକ୍ରମକୁ ଆସନ୍ତି, ଭାଗ ନିଅନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି ବା ଏ ସଚେତନତାର ବାର୍ତ୍ତା କେମିତି ଲୋକମାନଙ୍କ ଭିତରେ ପଶିବ ବା ସେ ନିଜେ ସଚେତନ ହେବେ, ଏ କଥାକୁ ଭୁଲି ଯାଆନ୍ତି।
ନାଇଁ, ଦେଖନ୍ତୁ, ଏ ଯେଉଁ ସଚେତନତା ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ବିଭାଗ ଦ୍ୱାରା ହେଉଛି, କିନ୍ତୁ ଏହି ସଚେତନତା ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ଦେହରେ କେତେ ଗୁଡ଼ିଏ ବିଷୟ ପ୍ରତି ଗୁରୁତ୍ୱ ଧ୍ୟାନ ଦିଆଯାଇଛି। ପ୍ରଥମ କଥା ହେଲା, ଯେଉଁ ବାର୍ତ୍ତା ଦଉଛେ ସେ ବାର୍ତ୍ତା ଉପରେ ଆମେ ଅଧିକ ତର୍ଜମା କରୁଛୁ ଯେ it's a collective responsibility.
Exactly.
It's not just only police. A police ସହିତ ଆଉ ଅନ୍ୟମାନେ ବି ଇକ୍ୱାଲି ଜିମ୍ମେଦାରୀ ଗୋଟେ ପିଲାକୁ ସୁରକ୍ଷା ଦେବା ପାଇଁ, ସେଇଟା ଗୋଟେ ମେନ୍ ମେସେଜ ଦଉଛୁ। ଦ୍ୱିତୀୟରେ, ଲୋକମାନେ ଯେଉଁ ଭାଷାରେ ବୁଝିବେ, ତାଙ୍କର ଯେଉଁ ଲୋକାଲ ଲାଙ୍ଗୁଏଜ, ଲୋକାଲ ଡାୟାଲେକ୍ଟ ଅଛି ଏବଂ ଯେଉଁ କଲଚରାଲ ଆର୍ଟ ଫର୍ମ ଅଛି, ସେଗୁଡ଼ିକ ସବୁ ବ୍ୟବହାର କରାଯାଉଛି। ଆପଣ ଯଦି ଦେଖିବେ, ପ୍ରତି ଜିଲ୍ଲାରେ, ମୟୂରଭଞ୍ଜ ହଉ, ନବରଙ୍ଗପୁର ହଉ, କୋରାପୁଟ ହଉ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ଭାଷା ସଂସ୍କୃତିକୁ ଆଖି ଆଗରେ ରଖି ଏବଂ ଲୋକମାନେ ଯେଉଁ ଭାଷାରେ ବୁଝିପାରିବେ ସେଇ ଭାଷାରେ ମେସେଜ ଦିଆଯାଉଛି। ତୃତୀୟରେ କ'ଣ କରାହେଇଛି ନା, ଡିଫରେଣ୍ଟ ଲେଭେଲ ଅଫ୍ ଯେଉଁ ଗ୍ରାସରୁଟ୍ ଫଙ୍କସନାରୀ ରହିଲେ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଏମାନଙ୍କୁ ସବୁ ତା ଦେହରେ ଏଇ କାର୍ଯ୍ୟକ୍ରମ ଦେହରେ ଇନଭଲ୍ଭ କରାଯାଇଛି। ନଟ୍ ମାନେ ସରକାରଙ୍କ ତରଫରୁ ଲେଟର ଯାଇଛି ଏବଂ ଯେହେତୁ ଏ ସମସ୍ୟାଟା ସମସ୍ତଙ୍କର, ସମସ୍ତେ ଇଣ୍ଡିଭିଜୁଆଲି ଏକ୍ସପିରିଏନ୍ସ କରିଛନ୍ତି, କିନ୍ତୁ କେବଳ ଅପରଚ୍ୟୁନିଟି ନଥିଲା ସମସ୍ତଙ୍କୁ ଏକ୍ସପ୍ରେସ କରିବା।
ନିଶ୍ଚିତ ଭାବରେ ଆଶା ରଖାଯିବ ଯେ କାର୍ଯ୍ୟକ୍ରମ ଆଗକୁ ବଡ଼ ଧରଣର ଗୋଟେ ଜନ ଆନ୍ଦୋଳନର ରୂପ ନେବ ଏବଂ ଲୋକମାନଙ୍କ ଭିତରେ ମାନସିକତା ପରିବର୍ତ୍ତନ ପାଇଁ ପ୍ରୟାସ କରିବ। ଏବଂ ଯେତେବେଳେ ମ୍ୟାଡାମ ମଞ୍ଜିତ କୌରଙ୍କ ନିକଟକୁ ଆସିବାକୁ ଚାହିଁବି, ମ୍ୟାଡାମ, ଆଇନ ଏଠି କାମ ଦେଲାନି, ଫାଶୀ କଥା ଡରେଇଲେ, ଫାଶୀ ଡରିଲେନି ଲୋକ। ଏବଂ ଯେତେବେଳେ ରାଜ୍ୟରେ ଭାଇରାଲ ଭିଡିଓ ବ୍ୟାପିଲା, ସେତେବେଳେ ଡିଜି ମଧ୍ୟ ଗୋଟେ ସାର୍କୁଲାର ଜାରି କଲେ। ତାପରେ ଆମେ ଦେଖିଲୁ ଏ ଖବର ଯେ ବାରମ୍ବାର ବ୍ୟାପି ଚାଲିଲା, ଲୋକମାନେ ଆହୁରି ଅଧିକ ଭାଇରାଲ କଲେ ଭିଡିଓ। କିନ୍ତୁ ପ୍ରକୃତରେ ଯୋଉ ପରୀ ରଥ ବର୍ତ୍ତମାନ ସେମାନେ ଗୋଟେ ସଫ୍ଟ ଜିନିଷକୁ ଆସିଲା, ଲୋକଙ୍କ ଭାବାବେଗ ସହିତ ପୋଲିସ ଯୋଡ଼ି ହେବା ପାଇଁ ଚେଷ୍ଟା କଲା ବା ଲୋକଙ୍କୁ ଏଥିରେ ସଚେତନ କରିବାକୁ ଚେଷ୍ଟା କଲା। ଆପଣ କେମିତି ଦେଖନ୍ତି, ଆଇନକୁ ଲୋକ ମାନୁନାହାନ୍ତି କିନ୍ତୁ ସଚେତନତାକୁ ମାନିବେ କି?
ବିଲକୁଲ, ମୁଁ ସ୍ୱାଗତ କରୁଛି। ବହୁତ ଭଲ ଜିନିଷଟା ଗୋଟେ ଆରମ୍ଭ ହେଇଛି, ମାନେ through our state government, police କରୁଛନ୍ତି, ଭେରି ଗୁଡ୍ ଥିଙ୍ଗ। ବଟ୍ ଗୋଟେ ଦୁଇଟା ଜିନିଷ ହେଲା, ଯୋଉଟା ଆମର ହେଉଛି ସେଇଟା ଆମେ କୋଉ ଏରିଆ ଯାଏଁ କରୁଛୁ, ମାନେ ଅର୍ବାନ ଏରିଆରେ, ସେମି ଅର୍ବାନ ଏରିଆରେ ନା ରୁରାଲ ଏରିଆରେ? ରୁରାଲ ଏରିଆରେ ଦେଖନ୍ତୁ କ'ଣ ହେଉଛି କି rural area people are not aware what is sexual, ମତଲବ ଏଜୁକେସନ ହିଁ ନାହିଁ ସେଇଠି।
ଆଚ୍ଛା
Sexual education, sexual assault and sexual harassment comes later on. ଆପଣ ଯଦି ଜାଣିନାହାନ୍ତି କି ଛୁଆର କୋଉ ପାର୍ଟଟାକୁ ଟଚ୍ କରିଲେ ଆକ୍ଚୁଆଲି ସେ assault ହେଉଛି କି ହ୍ୟାରାସ୍ ହେଉଛି, ସେଇଟା ତାର ବିଗିନିଂ ଯୋଉଟା ତାକୁ ଏଜୁକେଟ୍ କରିବାର ଅଛି ମୂଳ ଇଏରୁ, ତାର ପ୍ୟାରେଣ୍ଟକୁ ଏଜୁକେଟ୍ କରିବାର ଅଛି କି ପ୍ୟାରେଣ୍ଟ ଯେମିତି ଛୁଆଙ୍କୁ କହିବେ କି ଦେଖ, ତମର ଏଇ ପୋର୍ସନକୁ ଟଚ୍ କଲେ that is ମାନେ ଖରାପ, କେହି ତମକୁ ଟଚ୍ କଲେ ତମେ ଆସିକି ଆମକୁ କହିବ। ଏତେ ଆକ୍ଚୁଆଲି କ'ଣ ହଉଛି, ରୁରାଲ ଏରିଆରେ ଏମିତି ହଉଛି କି ପ୍ୟାରେଣ୍ଟସ୍ ଦେ ଆର୍ not, ହଁ ଠିକ ଅଛି, ଯେମିତି ଡିଜିପି ପୋଲିସ କହିଲେ 92.5% known people, because known people କାହିଁକି, ତା ପାଇଁ କ'ଣ ମାନେ ଆମର ଷ୍ଟେପ୍ ନିଆ ହେଇଛି କି ସେଇଟା ଆଡ଼େଇ ହେଇଯାଉ, ମାନେ ଯୋଉଟା କି ସେମାନେ ଏମିତି ଟାଇପର କର୍ମଟା ନ କରନ୍ତୁ, କୁକର୍ମଟା ନ କରନ୍ତୁ। କାହିଁକି ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ସେ ଏଜୁକେସନଟା ନାହିଁ, because parents are not properly educated what is sexual, ମତଲବ ତାଙ୍କୁ କାହିଁକି ସେକ୍ସୁଆଲ ଏଜୁକେସନ ନ ଦେଲେ ସେ ସେକ୍ସୁଆଲ assault, sexual harassment, ସେମାନେ କହୁছে ହଁ ଠିକ ଅଛି ସେ।
ଆଚ୍ଛା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଟିଭି ଦେଖୁଛନ୍ତି, ଆମେ ଟିଭିରେ ମଧ୍ୟ ଅନେକ ସମୟରେ ଆଲୋଚନା କରୁ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲେ।
ଦେଖନ୍ତୁ, ନାଇଁ, ଆପଣ ଯୋଉ ଟିଭି କହିଲେ, ମୁଁ ରୁରାଲ ମାନେ ଜିନିଷ କହୁଛି, ରୁରାଲ ଏରିଆଜରେ କେତେ ଜାଗାରେ ଲାଇଟ୍ ଇଲେକ୍ଟ୍ରିସିଟି ଅଛି ଯେ ସେଠି ଟିଭି ଥିବ?
ଆଚ୍ଛା।
ଆପଣ ଏଇଟା ଦେଖନ୍ତୁ, କେତେ ଜାଗାରେ ଆମର ଅଛି କି ଯୋଉଟା ଏକଦମ ଇଣ୍ଟିରିୟର ଅଛି, ଆମର ବ୍ୟାକୱାର୍ଡ କ୍ଲାସେସ୍ ଅଛନ୍ତି, ଓବିସି ଅଛି, ସିଡ୍ୟୁଲ କାଷ୍ଟ ଗୁଡା ଅଛନ୍ତି, ସେମାନେ ତ ଜାଣିନାହାନ୍ତି ନା, ସେମାନେ ଏଜୁକେଟେଡ ହିଁ ନୁହନ୍ତି, ସେମାନେ ତ ଜଣା ହିଁ ନାହିଁ ସେକ୍ସୁଆଲ ହାରାସମେଣ୍ଟ କଣ। ସେକ୍ସୁଆଲ ଏଜୁକେସନ ଥିଲେ ତ ସେମାନେ ଜାଣିବେ this is sexual harassment, ହଁ, this is a normal thing, this is happening with everybody.
କିନ୍ତୁ ସେଇଠି ମ୍ୟାଡାମ ଗୋଟେ ମୌଳିକ ପ୍ରଶ୍ନ ଆସେ, ଯୋଉଠି ମୋବାଇଲ ପହଞ୍ଚିନି, ଟିଭି ପହଞ୍ଚିନି, ଆମେ କୁହନ୍ତି ଅନେକ ସମୟରେ ଟିଭିକୁ ଦେଖିକି ଲୋକମାନେ ଉଦ୍ବୁଦ୍ଧ ହଉଛନ୍ତି ବା ସେଠି ସେକ୍ସୁଆଲ ମାଇଣ୍ଡ ଆସୁଛି ଲୋକମାନଙ୍କ ଭିତରେ ବା ମୋବାଇଲକୁ ଦେଖିକି ଆସୁଛି, ତ ସେଠିକା ଲୋକଙ୍କ ମନ ଭିତରେ ସେମିତି କଥା ଥିବ କି?
ନାଇଁ, ଦେଖ, ସେଇଟା ଆମେ କହୁଛୁ because ଏବେ ଟିଭି ଆସିଛି, ଟିଭିକୁ ଦେଖିକି ଲୋକ କହୁଛନ୍ତି, କିନ୍ତୁ ଜେନେରାଲ ମାନେ ହ୍ୟୁମାନ ବିଙ୍ଗ ଆମର ଗୋଟେ ସେଟା ନୋସନ ଗୋଟେ ଅଛି। ଜେନେରାଲି ଯେତେବେଳେ ଗୋଟେ ଛୁଆଟାକୁ assault ହଉଛି, ସେଇଟା କଣ ଖାଲି ଟିଭି ଦେଖିକି ହେଇଯାଉଛି? ଜେନେରାଲ ଲୋକଙ୍କର ସେମିତି ମେଣ୍ଟାଲିଟି ନୁହଁ, ସେ ମେଣ୍ଟାଲିଟି ସେମିତି ଅଛି। ଜଷ୍ଟ because people ମାନେ why this things are happening, 4-year old child, toddlers, they are being ମତଲବ ତାଙ୍କ ସାଙ୍ଗରେ ଦୁଷ୍କର୍ମ ହଉଛି, କାହିଁକି ହଉଛି? Because these are sick people. Person who's doing, he's a sick, he's mentally sick, he is. ସେଇଟା କାହିଁକି ହଉଛି? କାହିଁକି ଆମେ ଯୋଉ ଆମେ ଏଜୁକେସନଟା ପ୍ରପରଲି ଯୋଉ ଯାଇପାରୁନି। ଆମର ପକ୍ସୋ ଆକ୍ଟରେ କଣ ଅଛି, protection of child sexual offences ରେ କଣ ଅଛି, ଆମର ଗାଇଡଲାଇନ୍ସ ରେ କଣ ଅଛି, ମାନେ ପ୍ରପରଲି ଯୋଉମାନେ ଆକ୍ଚୁଆଲି ଏକ୍ସପର୍ଟସ ଥିବ, ଷ୍ଟେକ୍ ହୋଲ୍ଡର୍ସ ଗୁଡ଼ା ଥିବେ, ସେମାନେ ଯାଇକି ତାଙ୍କୁ ଏଜୁକେଟ କରିବେ, ତାଙ୍କର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ସବୁ ମାନେ ସେମାନେ ଟେକ୍ କେୟାର ଅଫ ନେବେ, ସେମାନେ ତାଙ୍କୁ କହିବେ, ସେଇଟା ସେମାନେ ଜାଣିଲେ ସିନା ସେଟା କରିବେ।
କିନ୍ତୁ ମତେ ପ୍ରକୃତରେ ରୁରାଲରେ ସିଚୁଏସନ କଣ ମ୍ୟାଡାମ? ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଲେ ଯେ ରୁରାଲରେ ସେକ୍ସୁଆଲ ଏଜୁକେସନର କଥା ଉଠନ୍ତୁ ବା ପ୍ୟାରେଣ୍ଟସ୍ ମାନେ କେତେ ସଚେତନ, ତ ସେମାନେ ପିଲାମାନଙ୍କୁ ଜଣେଇବେ ବା କୋଉ ଅଙ୍ଗକୁ ଛୁଇଁଲେ ଆପଣ କମ୍ପ୍ଲେନ କରିବେ ବା ଆମକୁ ଜଣେଇବେ, ତ ସେ ଜାଗାରେ ପ୍ରକୃତରେ ଚିତ୍ର କଣ, ସେ ଜାଗାକୁ ପରୀ ପହଞ୍ଚି ପାରୁଛି କି?
ଦେଖନ୍ତୁ, ମୁଖ୍ୟ କଥା ଯୋଉ ଆପଣ କହିଲେ, 92.5% କେସେସରେ ଜଣାଶୁଣା ଲୋକ ଏକ ପ୍ରକାର ଘଟଣା କରୁଛି। ଆଉ ଯୋଉ ପରିବାର ସାଙ୍ଗରେ ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟି ଯାଉଛି, ସେମାନେ ତ ଜାଣି ଯାଉଛନ୍ତି କି ଏ ଯୋଉ ଜଣାଶୁଣା ଲୋକ ଏ ପ୍ରକାର କାମ କରୁଛି, ସେ ସଚେତନ ହେଇପାରିବେ। କିନ୍ତୁ ସେ ସଚେତନ ହେଲେ ଗୋଟେ ଘଟଣା ଘଟିଲା ପରେ ବାକି ଲୋକ ଏ କଥା ଏତେ ସିରିୟସଲି, ଏତେ ଗମ୍ଭୀରତାରେ ଜାଣିପାରୁନାହାନ୍ତି। ତ ଆମର କାମ ହେଲା ଆମେ ଲୋକଙ୍କୁ ଯାଇକି କହିବା, ଯୋଉଟା ଆମେ କରୁଛେ ବର୍ତ୍ତମାନ ଏଇ ପରୀ ଏକ୍ସପ୍ରେସ ଜରିଆରେ, କି ଆପଣ ଲୋକଙ୍କୁ ବିଶ୍ୱାସ କରିବେ, ଲୋକଙ୍କୁ ନିଜ ଲୋକ ରଖିବେ, ସେ ଅଲଗା କଥା, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣ ଝିଅ ଛୋଟ ପିଲାଙ୍କ ବିଷୟରେ କଥା ଅଛି, ସେଥିରେ ଆପଣଙ୍କୁ ଏ ପ୍ରିକସନ ନେବାକୁ ହିଁ ପଡ଼ିବ। ସେ ଜିନିଷଟା, ସେ awareness other than sexual education ଯେମିତି ମ୍ୟାଡାମ କହିଲେ, ସେ ଜିନିଷ ଲୋକଙ୍କ ପାଖେ ବର୍ତ୍ତମାନ ଆକ୍ଚୁଆଲି ନାହିଁ। ସେ ଯୋଗୁଁ ଗୋଟେ ପରେ ଗୋଟେ ଲୋକ ଏ ଘଟଣାର ଶିକାର ହେଉଛନ୍ତି। ଆମେ ଯେତେ ଦୂର ଯାଇକି ଲୋକଙ୍କୁ, ଯେତେ ଲୋକଙ୍କୁ ବେଶୀ ଏ କଥା ପହଞ୍ଚାଇ ପାରିବୁ, ନିଶ୍ଚୟ ଯେତେ ଆୱାରନେସ୍ ବଢିବ ସେତେ କ୍ରାଇମ କମିବ। It's a
sir, ଗୋଟେ କହିବେ ଯେ ଦୀର୍ଘମିଆଦୀ ପଦକ୍ଷେପ ଏଟା ନିଆଯାଇଛି, ଗୋଟେ ହଠାତ୍ କି ଗୋଟେ ଦିନରେ ଗୋଟେ ରାତିରେ କିଛି ହବନି, ଗୋଟେ ଦୀର୍ଘ ସମୟ ଲାଗିବ ଲୋକଙ୍କ ମାନସିକତା ପରିବର୍ତ୍ତନ ପାଇଁ।
ଦେଖନ୍ତୁ, ଦୁଇଟା କଥା ଅଛି। ଏଟା ଏ କଥା ମଝିରେ ବି ଆମକୁ ବି କିଛି ଲୋକ ଆହୁରି ଉଠାଇଲେ। ଆମର ଟ୍ରେନିଂ ସେସନରେ ବି ଜଣେ ଲୋକ ଆକ୍ଚୁଆଲି ପଚାରିଲା, ଯେତେବେଳେ ଆମେ ଟ୍ରେନିଂ ଦେଉଥିଲୁ ଏ ପ୍ରୋଗ୍ରାମ ଆରମ୍ଭ ହେବା ବେଳେ, କି 15 ଦିନରେ କ'ଣ ସବୁ ଘଟଣା ଚେଞ୍ଜ ହେଇଯିବ କି? ମୁଁ ମାନୁଛି, ଏଟା ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍ତି, 15 ଦିନରେ ଦୁନିଆ ବଦଳିବ ନାହିଁ। କିନ୍ତୁ ମୁଁ ସେଦିନ ବି ଏ କଥା କହିଲି, 15 ଦିନରେ ଦୁନିଆ ସିନା ବଦଳିବ ନାହିଁ, କିନ୍ତୁ 15 ଦିନରେ କିଛି ବି ବଦଳିବ ନାହିଁ ସେଟା ବି ଠିକ ନାହିଁ। କିଛିଟା ବଦଳିବ, କିଛିଟା ଗୋଟେ ଛୋଟ ପ୍ରକାର ଅନ୍ତର ପଡ଼ିବ, ଛୋଟ ଅନ୍ତର ପଡୁ, ଧୀରେ ଧୀରେ କରିକି ଅନ୍ତର ଚେଞ୍ଜ ହଉ। ଦୁଇ ହେଲା ଆମର, ଆପଣଙ୍କୁ ମୁଁ ଆପଣଙ୍କ ଜରିଆରେ ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଏ ପ୍ରୋଗ୍ରାମଟା 15 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ସେ ଆମର ନାହିଁ, ସେ କଥା ନାହିଁ।
ମଝିରେ ମଝିରେ ଚାଲିବ।
ଆମେ ତାପରେ ଯୋଉ ବ୍ୟାକଅପ୍ ପ୍ଲାନ୍ ଅଛି, ଯୋଉ ଫଲୋ ପ୍ଲାନ୍ ଅଛି, ସେଗୁଡ଼ା ଆମେ ପ୍ଲାନ୍ କରିଛୁ। ସେଟା ଯୋଉ ପ୍ରକାର ଯୋଉ ଦିନ କନକ୍ଲୁଡିଂ ସେରେମନି ଆମର ହବ 12 ତାରିଖ ଦିନ, ସେଦିନ ଆମେ ଅନଭେଲ କରିବୁ କି ଆଗରେ ଆମର କଣ କଣ ପ୍ଲାନ୍ ରହିଛି। ଫର ଏକ୍ସାମ୍ପଲ, କାଉନସିଲିଂ ସେଣ୍ଟର୍ସ ଆମେ ସବୁ ଜିଲ୍ଲାରେ ଖୋଲିବା ପାଇଁ ଚାହୁଁଛୁ। ପୁଲିସର ଆମର କାଉନସିଲିଂ ସେଣ୍ଟର କିଛି କାମ କରୁଛି, ଆମେ ଚାହୁଁଛୁ ଆହୁରି କାଉନସିଲିଂ ସେଣ୍ଟର ସବୁ ଜିଲ୍ଲାରେ ଖୋଲିବା, ସୋ that ଏ ପ୍ରକାର ଘଟଣାର ଯୋଉ ଲୋକ ଶିକାର ହେଉଛନ୍ତି ତାକୁ କେଉଁ ପ୍ରକାର ଆମେ ଇମିଡିଏଟଲି ସାହାଯ୍ୟ ଦେଇପାରିବା।
ସହାୟତା ଦିଆଯାଇପାରିବ।
ସାହାଯ୍ୟ ଦେଇପାରିବା। ଆଉ ଗୋଟେ ଛୋଟ କଥା ଯେମିତି କହିବା ପାଇଁ ଆପଣଙ୍କୁ ଚାହୁଁଛି କି ଏଇ ପ୍ରକାର ଘଟଣାକୁ ନେଇକି ଆମର ଯୋଉ ସଚେତନତା ଆମ ପ୍ରତି, ନିଜ ପ୍ରତି, ଆମେ ଲୋକଙ୍କୁ ତ ସଚେତନ କରୁଛୁ, ତା ଛାଡ଼ିକି ଏ ଯୋଉ ପରୀ ଏକ୍ସପ୍ରେସ ଯୋଉ କ୍ୟାମ୍ପେନ୍ ଅଛି, ଏଟା ପୁଲିସକୁ ମଧ୍ୟ ସଚେତନ କରୁଛି। ଆପଣ ଦେଖି ଚିନ୍ତା କରନ୍ତୁ, ଯୋଉ ଗୋଟେ ଚିନ୍ତା କରନ୍ତୁ, ଯୋଉ ପୁଲିସ ଲୋକ ସେ ଏତେ ବଡ ପ୍ରୋଗ୍ରାମକୁ ଆୟୋଜନ କରୁଛନ୍ତି ଥାନା ଲେଭେଲରେ କି ବ୍ଲକ ଲେଭେଲରେ, କାଲି ସେ ପୁଲିସ ପାଖରେ ଜଣେ ଲୋକ ଏଫଆଇଆର ନେଇକି ପହଞ୍ଚିବ ଆଉ ସେ ତାକୁ ମନା କରିପାରିବ? ତାର ଗୋଟେ ଭିତରେ ଚିନ୍ତା ଆସିବନି କି ମୁଁ କାଲି ଠିଆ ହେଇକି କହୁଥିଲି ଲୋକଙ୍କୁ, ମାଇକରେ କହୁଥିଲି, ଲୋକଙ୍କୁ ଠିଆ କରି କହୁଥିଲି?
ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବେ, ପ୍ରସଙ୍ଗ ଉପରେ ଆଲୋଚନା କରିବେ। ବ୍ରହ୍ମପୁରର ଲୋକମାନେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶକ୍ତିଧର ରାଜଗୁରୁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ପରୀ ରଥ କେତେ ଦୂର ଲୋକମାନଙ୍କ ଭିତରେ ପ୍ରବେଶ କରିପାରିଛି ଏବଂ କଣ ତାଙ୍କ ଭିତରେ ବାର୍ତ୍ତା ବାଣ୍ଟିଛି। ଶୁଣନ୍ତୁ କଣ କହୁଛନ୍ତି ବ୍ରହ୍ମପୁରର ଲୋକମାନେ।
ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଶିଶୁ ନିର୍ଯାତନା। ଆଉ ଏହାକୁ ରୋକିବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପରୀ ଅଭିଯାନ, ଯେଉଁଥିରେ କି ସମଗ୍ର ରାଜ୍ୟର ବିଭିନ୍ନ ପୋଲିସ ଜିଲ୍ଲାରେ ବର୍ତ୍ତମାନ ପୋଲିସ ପକ୍ଷରୁ ଏଭଳି ପରୀ ରଥଟିଏ ବାହାରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏହି କ୍ରମରେ ଗତକାଲିଠାରୁ ବ୍ରହ୍ମପୁର ସହରରେ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ବର୍ତ୍ତମାନ ଏହି ପରୀ ରଥ ଅଭିଯାନ ଜାରି ରହିଛି।
ଏଥିରେ ଆମର ମୁଖ୍ୟତଃ ହେଉଛି ଛୋଟ ଛୋଟ ପିଲାମାନେ, ଯାହାକୁ ଆମେ ପରୀ ବୋଲି କହୁଛୁ, ସେମାନଙ୍କୁ ଆମେ ସଚେତନ କରାଉଛୁ, ତାଙ୍କ ବାପା ମାଆଙ୍କୁ ସଚେତନ କରାଉଛୁ। ସେମାନେ ଏଇ ସେକ୍ସ ଏଜୁକେସନ୍ ଟାଇପ୍ର ଗୋଟେ ଜିନିଷ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଫର୍ ଏକ୍ଜାମ୍ପଲ୍, ଯଦି ମନେକର କୌଣସି ଏଇ ଯେଉଁ ପିଲାକୁ, ଛୋଟ ପିଲାକୁ ନେଇକି ସେମାନେ ଯୌନ ନିର୍ଯାତନା ଦେଉଛନ୍ତି, ଚକୋଲେଟ୍ ନେଇକି ଖୁଆଇକି ନେଇକି ସେମାନଙ୍କୁ ରେପ୍ କରୁଛନ୍ତି, ସେ ଦୃଷ୍ଟିରୁ ସେମାନଙ୍କୁ ସଚେତନ କରାଉଛୁ ଯେ ସେଭଳି କାମ, ସେଭଳି କାହାର ମାନେ ପ୍ରରୋଚନାରେ ନ ପଡ଼ି କୌଣସି ଅଜଣା ବ୍ୟକ୍ତି ସାଙ୍ଗରେ ପଳାଇବେ ନାହିଁ। ନିଜ ଘର ଲୋକମାନେ ବି ସେଥିରେ ଇନଭଲ୍ଭ ରହନ୍ତି। ତେଣୁ ଆମେ ପ୍ୟାରେଣ୍ଟସମାନଙ୍କୁ ଏହା ଏକ ଦେଉଛୁ, ସଚେତନ କରାଉଛୁ ଯେ ତମ ପିଲା କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ ମିଶୁଛି, କ'ଣ କରୁଛି, କିଏ ତାକୁ ପ୍ରଲୋଭନ ଦେଖାଉଛି, ଏଇଟା ପ୍ରତି ସଜାଗ ରହିବା ପାଇଁ ଆମେ ତାଙ୍କୁ ଏକ ବାର୍ତ୍ତା ଦେଉଛୁ।
ବର୍ତ୍ତମାନ ନାରୀ ନିର୍ଯାତନା 18 ବର୍ଷଠୁ କମ୍ ପିଲାମାନଙ୍କୁ ନାବାଳକମାନେ, ଆଉ ବାକି ଯେଉଁ 12 ବର୍ଷ ତଳ ଯେଉଁ ଆଇନ ବର୍ତ୍ତମାନ ହେଇଛି, 12 ବର୍ଷ ତଳକୁ ନିର୍ଯାତନା ଦେଲେ ସେକ୍ସୁଆଲରେ ବର୍ତ୍ତମାନ ଫାଶୀ, ଆଉ 12 ବର୍ଷଠୁ 18 ବର୍ଷ ଭିତରେ ସେମାନଙ୍କୁ ଆଜୀବନ କାରାଦଣ୍ଡ। ଏହି ପ୍ରୟାସ ଯେଉଁ ଆମର ପୋଲିସ ସଦର ବର୍ତ୍ତମାନ SDPO, ଆମର ବର୍ତ୍ତମାନ ଇନଚାର୍ଜ ସାର୍ ଆମର ସଦରର ବହୁତ ପ୍ରୟାସ କରି ଏ ଲୋଚାପଡ଼ା ଅଞ୍ଚଳରେ ସବୁ ଆବାଳ ବୃଦ୍ଧ ବନିତାକୁ ଜଣାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସମସ୍ୟା କେମିତି ସମାଧାନ ହେବ ଆଉ ଲୋକମାନେ କେମିତି ସତର୍କ ହେବେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ଝିଅମାନଙ୍କ ଉପରେ ଯେଉଁ ଯୌନ ନିର୍ଯାତନା ହେଉଛି ତାକୁ ପ୍ରତିବାଦ କରିବା ଏବଂ ଶିଶୁମାନଙ୍କ ଉପରେ ଯେଉଁ ଯୌନ ନିର୍ଯାତନା ହେଉଛି ସେଇଟା ଦିନକୁ ଦିନ ସମାଜରେ ବ୍ୟାପି ଚାଲିଛି। ଆଉ କୌଣସି ସ୍ଥାନରେ ଯଦି କିଏ ତାଙ୍କକୁ ଦୁର୍ବ୍ୟବହାର କରୁଛନ୍ତି, ସେଠାରେ ସେମାନଙ୍କୁ ନିଜକୁ ପ୍ରୋଟେକ୍ଟ କରିବା ଆବଶ୍ୟକ। ଆଉ ସେମାନେ ନିଜର ଦାନ୍ତ ବଳରେ ସେ ଲୋକକୁ କାମୁଡ଼ି ସେଠାରୁ ବଞ୍ଚିବା ଆବଶ୍ୟକ, ନହେଲେ ତ ସେଠାରେ ସେ ଚିତ୍କାର କରି ସମସ୍ତଙ୍କୁ କହିବା ଆବଶ୍ୟକ।
ଘରେ ଘରେ ସମସ୍ତଙ୍କ ଘରେ ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, ତାଙ୍କ ପାଇଁ ପରୀଠୁ କମ୍ ନୁହଁ ସେମାନେ। ତ ତାଙ୍କୁ ଯଦି କୌଣସି ପ୍ରକାର ମଧ୍ୟ ଦୁର୍ବ୍ୟବହାର ଦେଖାଯାଉ, ମାନେ ଆମେ ଦେଖୁଛେ, ତାହେଲେ ଆମେ ତାର ହେଉଛି ପ୍ରତିକାର କରିବା। ତ ପ୍ରତିକାର ଘରୁ ହିଁ ଆରମ୍ଭ ହେବ, ଯେଉଁଟାକି ଛୋଟ ଛୋଟ ଝିଅମାନଙ୍କୁ ଆମେ ନିଜେ ଲାଜ ନ କରିକି ମା ମାନେ ତାଙ୍କୁ କହିବା କେଉଁ ଅଙ୍ଗକୁ ଛୁଇଁଲେ ଯେଉଁଟାକି ତୁମେ ପ୍ରତିବାଦ କରିବା। ଆଉ ପିଲାମାନଙ୍କୁ ହେଲେ କହିବା ତୁମେ ଲାଜ କରିବନି ଯଦି ସେମିତି କିଛି ହେଇଛି। ପ୍ରାୟତଃ ପିଲାମାନେ ଭୟ କରିକି ରହିଯାଆନ୍ତି, ତ ସେଇ ଭୟଟି ସେମାନେ ଯେମିତି ଦୂର କରିକି ମା ବାପାଙ୍କ ପାଖରେ ସେଇଟା ପ୍ରକାଶ କରିପାରିବେ, ଏଇଟା ହେଉଛି ତାର ମୁଖ୍ୟ ଇଏ।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା କହିଲେ ଯେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ଦରକାର, ପ୍ରତିବାଦ କରିବା ଦରକାର ଯଦି କାହା ଉପରେ ନିର୍ଯାତନା ହେଉଛି। ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ପକ୍ଷରୁ କେବଳ ପିଲାଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତାକୁ ରୋକିବା ପାଇଁ ଯେ କେବଳ ପରୀ ରଥଯାତ୍ରା ଆରମ୍ଭ ହୋଇଛି ବା ଅଭିଯାନ ଆରମ୍ଭ ହୋଇଛି ଏହା ନୁହଁ, ବରଂ ଏହା ସହିତ ୟା ପୂର୍ବରୁ ମଧ୍ୟ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଜରିଆରେ ସୁରକ୍ଷା ଗାଡ଼ି ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ବୁଲୁଛି। ନିଶ୍ଚିତ ଭାବେ ଏହାର କିଛି ଫଳ ନିଶ୍ଚିତ ଆସିବ ବୋଲି ସମସ୍ତଙ୍କର ଆଶା ରଖିଛନ୍ତି।
ଶୁଣୁଥିଲେ ବ୍ରହ୍ମପୁର ଲୋକମାନେ କେମିତି ଏହାକୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ କିଭଳି ଭାବରେ ଦେଖୁଛନ୍ତି। ମ୍ୟାଡାମ ମଞ୍ଜିତ କୌର, ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ଯୋଉ କନଭିକ୍ସନ ରେଟ୍ର କଥା ମୁଁ ଟିକେ କହିବାକୁ ଚାହିଁବି, ଯେମିତି କହୁଥିଲି 2017 ଯାଏଁ ଥିଲା ଆମର 17%, କିନ୍ତୁ 2018 ଏପ୍ରିଲରେ ଡିଜି ଯାହା କହୁଥିଲେ 38.5%କୁ ପହଞ୍ଚିଛି। ମାନେ ଗୋଟେ ଫାଷ୍ଟ ଗ୍ରୋଥ ହେଇଛି ବୋଲି କୁହାଯାଇ ପାରିବ କି? ଏବଂ ଏଇ ଯୋଉ ଦଣ୍ଡ ବିଧାନର ହାର ବର୍ତ୍ତମାନ ସମୟରେ ସନ୍ତୋଷଜନକ କି? 30%, 35%
ଦେଖନ୍ତୁ, ନାଇଁ, ହଁ, ନାଇଁ, ଆପଣ ଯୋଉ କହିଲେ କି ଆମର ଯୋଉ କନଭିକ୍ସନ ରେଟ୍ଟା ବଢ଼ିଛି, 17 38% ଆସିଲା 2018ରେ।
ଏଇଥିପାଇଁ ହେଉଛି ଏ ଘଟଣା?
ୟା ଦେହରେ ଏଇ ଯୋଉ ରେପ୍ କେସେସ୍ ହଉ, ୟା ଦେହରେ ଯୋଉ ମାଇନର ରେପ୍ ହଉ କି ରେପ୍ କେସ୍ ହଉ, ୟା ଦେହରେ କ'ଣ ହେଉଛି, ଏଫଆଇଆର୍ ହେଉଛି ଫାର୍ଷ୍ଟ ପୋଲିସ ଷ୍ଟେସନରେ, ତାପରେ ହେଉଛି ଇନଭେଷ୍ଟିଗେସନ, ଏଭିଡେନ୍ସ ଗୁଡ଼ା, ତାପରେ ହେଉଛି ଚାର୍ଜସିଟ୍। ୟା ଦେହରେ କେତେ ଟାଇମ୍ ଲାଗୁଛି?
ଏକ୍ଜାକ୍ଟଲି।
ଟାଇମ୍ କେତେ ଲାଗୁଛି, ସେଇଟା ଯେତେ ପ୍ରୋସିଡିଂ ଫାଷ୍ଟ ହବ, judiciary definitely it will take. ଆପଣ ଦେଖୁଛନ୍ତି ସୁପ୍ରିମକୋର୍ଟର ଅର୍ଡିନାନ୍ସ, ବର୍ତ୍ତମାନ ଗୋଟେ କ୍ରିମିନାଲ ଅର୍ଡିନାନ୍ସ ଆକ୍ଟ 2018 ଆସିଲା, ତା ଦେହରେ ସବୁ ଚେଞ୍ଜେସ୍ ଆସିଲା, ଆଇପିସିରେ ଚେଞ୍ଜେସ୍, ଏଭିଡେନ୍ସ ଆକ୍ଟରେ ଚେଞ୍ଜେସ୍, ସିଆରପିସିରେ ଚେଞ୍ଜେସ୍, ସବୁ ଜାଗାରେ ମାନେ ଆପଣଙ୍କର ଇମ୍ପ୍ରିଜନମେଣ୍ଟ ହଉ କି ଡେଥ୍ ପେନାଲ୍ଟି ହଉ କି ଲାଇଫ୍ ଇମ୍ପ୍ରିଜନମେଣ୍ଟ ହଉ, ଆପଣଙ୍କ ଯୋଉ 7 ଇୟର୍ସରୁ 10 ଇୟର୍ସ ଆପଣଙ୍କ ସେଣ୍ଟେନ୍ସଟା ଇନକ୍ରିଜ କରିଗଲା, ସେଇଟା ଡେଫିନେଟଲି ସେ judiciary is taking its role, but basic ଜିନିଷଟା କ'ଣ ଅଛି?
ସିଆରପିସିରେ ବି ଆସିଲା।
ପୁଲିସ। ଆପଣଙ୍କର କମ୍ପ୍ଲେନଟା କୋଉଠି ଆସୁଛି? ପୁଲିସ ପାଖରେ ଆସୁଛି। ପୁଲିସ ତାକୁ ଏତେ ଦେରି ଲଗାଉଛି ତାର ଇନଭେଷ୍ଟିଗେସନରେ କି ସେ ମାନେ ଏଇଟା ଯୋଉ ଆସିଲା ଆପଣଙ୍କର ଶାସନରେ ଯୋଉ ହେଲା, କେମିତି ହେଲା, କେମିତି ହେଲା ଏଇଟା ଉଦାହରଣ କେମିତି ହେଲା ଏଇଟା?
ସମ୍ବଲପୁର ପରି ଉଦାହରଣ କାହିଁକି ନ କରାଯାଇ ପାରିବ?
ଇମିଡିଏଟଲି ଯଦି ପୁଲିସ କରିକି ଇମିଡିଏଟଲି ଇନଭେଷ୍ଟିଗେସନ କରିକି ହେଲା ତ କୋର୍ଟରେ ଇମିଡିଏଟଲି ତାଙ୍କର ହେଇଗଲା, ମାନେ କୋର୍ଟ ଅର୍ଡରଟା ଇମିଡିଏଟଲି ହେଇଗଲା ନା। Court, that's not a delay here, but delay is in the basic grass root police station, what they are doing there, because they are delaying investigation, they are delaying charge sheet, they are delaying everything. Evidence ସେଟା ଆସିଲେ ତ ତା ଉପରେ ତ ଟ୍ରାଏଲ ଚାଲିବ, ଟ୍ରାଏଲ ଚାଲିଲା ପରେ ତ ଅର୍ଡର ହବ ନା, ଭର୍ଡିକ୍ଟ ଆସିବ, ଯାହା ବି ଆସିବ, that is later on.
ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ ଆଜ୍ଞା।
ଏଥିରେ ମ୍ୟାଡାମ ଯୋଉ କଥା କହିଲେ, I think this a need, ମୁଁ ଟିକେ ଗୋଟେ କ୍ଲାରିଫାଇ କରିବା ପାଇଁ ଚାହୁଁଛି।
ଆଜ୍ଞା ସାର୍।
ଦୁଇ ତିନିଟା କଥା ଏଥିରେ ମୁଁ କହିବା ପାଇଁ ଚାହିଁବି। ନମ୍ବର ୱାନ୍, ଏଇ ଯୋଉ ଏଟା ନାହିଁ କି ଆମେ ଲୋକଙ୍କୁ ସଚେତନ କରୁଛୁ, ଏତେ ଏତେ ଉଦ୍ୟମ କରୁଛୁ, ଆମର ଏ ସଚେତନତା ନାହିଁ। ମୁଁ ଟିକେ ଡିଫର କରିବି ମ୍ୟାଡାମ ସାଙ୍ଗରେ। ବିଶେଷ କରି ପକ୍ସୋ ଆକ୍ଟ ଉପରେ ଆଉ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଉପରେ ଯେତେ କେସ୍ ଅଛି, ବହୁତ କଡ଼ା ନିର୍ଦ୍ଦେଶ ଅଛି and which are being followed at the grass root also. ମ୍ୟାଡାମଙ୍କର କଥା ଠିକ ଅଛି, ଅନ୍ୟାନ୍ୟ କେସ୍ରେ ଇନଭେଷ୍ଟିଗେସନ ଡିଲେ ହେଇପାରେ, ମୁଁ ମନା କରୁନାହିଁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜର କଥା ଅଛି, ପକ୍ସୋ ଆକ୍ଟର କଥା ଅଛି କି ଗ୍ୟାଙ୍ଗ ରେପ୍ କେସେସର କଥା ଅଛି, ସେଥିରେ ଇନଭେଷ୍ଟିଗେସନରେ ଆଉ ଡିଲେ ନାହିଁ। I can assure you on that.
କିନ୍ତୁ ଆଜି ଯାଏଁ ହଉଥିଲା ଏଇ କଥା।
I can no, I have something.
Sir, ଆଜି ଯାଏ କୁନ୍ଦୁଲି ହେଲା, ଆପଣଙ୍କର ଏତେ cases ଗୁଡ଼ା ହେଇଯାଇଛି sir, not just one, so many cases happen in Odisha itself.
Ma'am, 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 please, please, ma'am, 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 listen, ma'am. No, ma'am, the thing is, no, ma'am, you file the charge sheet only when there is an accused. Detection ହବା ଅଲଗା କଥା କି ଗୋଟେ ସପୋଜିଂଲି ଗୋଟେ କେସରେ ଆମେ ଗୋଟେ ଆକ୍ୟୁଜ କୁ ଧରି ପାରିଲୁ ନାହିଁ। ଏଟା ନାହିଁ କି ଆକ୍ୟୁଜ ସବୁ କେସରେ ଧରା ପଡିଯାଏ। କିଛି କିଛି କେସରେ ଆକ୍ୟୁଜ ଧରା ନ ପଡିବ। ଯୋଉଟି କେସରେ ଆକ୍ୟୁଜ ଧରା ନ ପଡିଲା, ସେଠି ଚାର୍ଜସିଟ୍ କରିବୁ କାହିଁକୁ, କାହାକୁ ଚାର୍ଜସିଟ୍ କରାଯିବ? କିନ୍ତୁ ମୋର କହିବା କଥା, ମୁଁ ଆଉଥରେ ରିପିଟ୍ କରୁଛି, ପକ୍ସୋ ଆକ୍ଟର କେସେସରେ ବହୁତ କଡ଼ା ନିର୍ଦ୍ଦେଶ ଅଛି, ଯୋଉଟା ଗ୍ରାଉଣ୍ଡ ଲେଭେଲରେ ବି ଫଲୋ ହଉଛି। ସେଥିରେ ଇନଭେଷ୍ଟିଗେସନରେ ଆଉ ଡିଲେ ହବାର ଚାନ୍ସ ନାହିଁ, number one. Number two, let me tell you very quickly two three things. ଏଇ ପ୍ରକାର କେସେସକୁ ଗୋଟେ ଆମେ ଅଲଗା କ୍ୟାଟେଗୋରୀ କରିଦେଇଛୁ, ତାକୁ ଆମେ କହୁଛୁ red flag cases. Red flag cases ମାନେ ସେଇ ଏଇ ପ୍ରକାର କେସେସକୁ ଡାଇରେକ୍ଟ ଡିଜିପି ଆଉ ଏଡିଜି କ୍ରାଇମ ଲେଭେଲରେ ତାଙ୍କର ସୁପରଭିଜନ ହଉଛି ଆଉ ସବୁ କେସକୁ ଠିକ ଟାଇମରେ ଚାର୍ଜସିଟ୍ ହବ, ଏଟା ଏନସିଓର କରାହଉଛି। ଏଥିରେ କିଛି ଡାଉଟ ହିଁ ନାହିଁ।
ସାର୍, ଏଠି ଲୋକଙ୍କର ଅଭିଯୋଗ ବି କୁନ୍ଦୁଲି କେସ୍ ବି ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା।
ଦେଖନ୍ତୁ, କୁନ୍ଦୁଲିର ସିଚୁଏସନ ଟିକେ ଅଲଗା ଅଛି, ଏଠି ମୋର ବେଶୀ ବହୁତ କହିବା ଉଚିତ ହବନି। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ, ତାହେଲେ ଆପଣ ଯେତେବେଳେ କଥା ଉଠାଇଲେ, ମୁଁ କଥା ଆପଣଙ୍କୁ କହୁଛି। ସେଥିରେ ତିନିଟା ମେଡିକାଲ ରିପୋର୍ଟ ଆସିଛି। ମେଡିକାଲ ରିପୋର୍ଟ ତ ଆମେ କରୁନୁ, ପୁଲିସ କରୁନାହିଁ। ମେଡିକାଲ ରିପୋର୍ଟ କିନ୍ତୁ କହୁଛି କି ରେପ୍ର କିଛି ସେଥିରେ ସିମ୍ପଟମ ନଥିଲା କି ରେପ୍ର ସିମ୍ପଟମ ସେଠି ପାଇଲେ ନାହିଁ, ଯୋଉ ଡକ୍ଟର ମାନେ ଯୋଉ କଲେ, ମାନେ ବ୍ରହ୍ମପୁର ଡକ୍ଟର ମାନଙ୍କୁ ଗୋଟେ ଗ୍ରୁପ କଲେ।
କିନ୍ତୁ ସାର୍, ମେଡିକାଲ ରିପୋର୍ଟ ଦିଥର ବଦଳିଲା। ଏକ ଗଣମାଧ୍ୟମକୁ ମଧ୍ୟ ଥରେ ଆସିଲା ଯେ କିଭଳି ଭାବରେ ସିମେନ୍ forensic report.
ନାଇଁ, ମେଡିକାଲ ନା, ସେଟା ମେଡିକାଲ ରିପୋର୍ଟ ନଥିଲା ଆପଣ ସେଟା। No, don't confuse that. Medical report ସେ ଫୋରେନ୍ସିକ ରିପୋର୍ଟ ବି ଆକ୍ଚୁଆଲି ନଥିଲା, କିନ୍ତୁ ମେଡିକାଲ ରିପୋର୍ଟରେ ବିଲକୁଲ କ୍ଲିୟର ଅଛି କି ରେପ୍ ନଥିଲା। ହାଉଏଭର, ତା ଛାଡ଼ିକି ବି କାହିଁକି ଅନନୋନ୍ ଲୋକଙ୍କ ଉପରେ ସେ ଆଲିଗେସନ
ଓକେ।
Sir, in first report there was a clear rape.
ହେଇଥିଲା, ସେଟା unknown ଲୋକ ଉପରେ, Unknown ଲୋକ ଉପରେ ସେ ଏଫଆଇଆର ଟା ହେଇଥିଲା। ସେଟା ଲୋକ, ମୋର କହିବା, ମୁଁ ଯୋଉଠି କହିଲି, ଯୋଉଠି ଲୋକ ଆଇଡେଣ୍ଟିଫାଇ ହେଇଗଲେ, ଲୋକ ଧରା ପଡ଼ିଗଲେ, ସେଥିରେ ଚାର୍ଜସିଟ୍ରେ ଅନ୍ତର ଆଉ ଚାର୍ଜସିଟ୍ରେ ସେଠି ଡିଲେ ଜମା ନାହିଁ। ଦୁଇ ହେଲା, ମୋର ଗୋଟେ ଏଥିରେ ଗୋଟେ ଛୋଟ ରିକ୍ୱେଷ୍ଟ ବି ମୁଁ ଲୋକଙ୍କୁ ବି କରିବା ପାଇଁ ଚାହୁଁଛି। କାହିଁକି ଆପଣ ଯୋଉ କହିଲେ 38% ପର୍ଯ୍ୟନ୍ତ ଆମେ କନଭିକ୍ସନ ରେଟ୍ ନେଇଯାଇପାରିଛୁ, ଆହୁରି ଆଗକୁ ଯାଇପାରୁନି କାହିଁକି? ଆମେ ଚାହୁଁଛୁ ଆଗକୁ ନେଇଯିବା ପାଇଁ। ତାର କାରଣ ହେଲା ଆଜ୍ଞା, ବହୁତ ଗୁଡ଼ାଏ କେସେସରେ ଲୋକମାନେ କମ୍ପ୍ରୋମାଇଜ କରିଦିଅନ୍ତି।
ଆଚ୍ଛା।
ସେଟା ମୁଁ ଗୋଟେ ବହୁତ ଅପିଲ କରିବା ପାଇଁ ଚାହୁଁ ଲୋକମାନଙ୍କୁ। ଦେଖନ୍ତୁ, ଗୋଟେ ଘର ଲୋକ କି ଚିହ୍ନା ଲୋକ, ପରିଚିତ ଲୋକ ରେପ୍ କେସ୍ରେ ଆକ୍ୟୁଜ ହେଲା, ସେ ବାଦରେ ଯାଇକି ବାପା ମା ଗୋଡ଼ ଧରିଦେଲା କି ମୁର୍ମୀ ମାନଙ୍କୁ ଗୋଡ଼ ଧରିଦେଲା କି ଆଜ୍ଞା ମୋର ଭୁଲ ହେଇଗଲା। ସେମାନେ କୋର୍ଟରେ ଯାଇ କହିଦେଲେ ଆଜ୍ଞା କିଛି ଘଟଣା ଘଟିଲା ନାହିଁ।
ଏବଂ ଖାପ ପଞ୍ଚାୟତ ବି ବସୁଛି।
ଖାପ ପଞ୍ଚାୟତ ବସିଲା କି ଯାହା ହେଲା, ସେମାନେ ଯାଇକି କୋର୍ଟରେ କହିଦେଲେ, ଝିଅକୁ କହିଲେ, ବାଧ୍ୟ କଲେ, ଝିଅକୁ ବାଧ୍ୟ କଲେ, ତମେ ଯାଇକି କୋର୍ଟରେ କହିବ ମୋର କିଛି ହେଲା ନାହିଁ। କେମିତି ଆଜ୍ଞା କନଭିକ୍ସନ ହବ? ପୁଲିସ ଚାହିଁଲେ ବି ହବ ନାହିଁ।
ଓକେ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଆଜ୍ଞା, ପୁରୁଷ ପୁରୁଷ ଲୋକମାନେ କି ମୁର୍ମୀ ମୁର୍ମୀ ମାନେ ମିଶିକି ଗୋଟେ କମ୍ପ୍ରୋମାଇଜ କରିଦେଲେ ଆଉ ସେ ଝିଅକୁ ବାଧ୍ୟ କଲେ, ଏଟା କଣ ନ୍ୟାୟ?
ଓକେ, ଶ୍ରୀଯୁକ୍ତ ନନ୍ଦ, ମୁଁ ଟିକେ ଆପଣଙ୍କ ନିକଟକୁ ଆସିବି। ପ୍ରକୃତରେ କଥା ପୋଲିସ ପାଖରେ ଥିଲା କି? ଅନେକ ସମୟରେ ଅଭିଯୋଗ ଉଠେ ଯେ ପୋଲିସ ଏତଲା ରଖେନି ଏବଂ ପୋଲିସ ଇନଭେଷ୍ଟିଗେସନରେ ଲେଟ୍ କରେ ଏବଂ ଚାର୍ଜସିଟ୍ ଠିକ ଭାବରେ ଦିଏନି, ଏମିତି ଅନେକ ଅଭିଯୋଗ ଆସେ। ବର୍ତ୍ତମାନ ପୋଲିସ ଗୋଟେ ଇନିସିଏଟିଭ ନେଲା। ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ବୋଥ୍ରା ଯେ ପୋଲିସ ମାନଙ୍କୁ କୁହାଯାଇଛି ଏବଂ ପୋଲିସ ରଖିବାକୁ ବର୍ତ୍ତମାନ ବାଧ୍ୟ ହବ, କିନ୍ତୁ ସମସ୍ତ ପୋଲିସ ଅଫିସର ତ ଅରୁଣ ବୋଥ୍ରାଙ୍କ ଭଳି ନୁହେଁ ବା ସମସ୍ତ ଆଇପିଏସ୍ଙ୍କ ଭଳି ନୁହେଁ କି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଭଳି ନୁହେଁ। କିନ୍ତୁ ଏକଥା ହଉଥିଲା କି ନାହିଁ? ପୋଲିସ ପାଖରେ କଥା ରହିଥିଲା।
ଦେଖନ୍ତୁ, ଏଇ ପରୀ ଏକ୍ସପ୍ରେସ ମାଧ୍ୟମରେ ବା ଏ ଯେଉଁ ସଚେତନତା ମାଧ୍ୟମରେ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ପଜିଟିଭ ଥଟ୍ ରଖିକିରି ପ୍ରୋସେସ୍ ଷ୍ଟାର୍ଟ ହେଇଛି ଏବଂ ଏଣ୍ଟାୟାର ପ୍ରୋସେସ୍ ଯଦି ଦେଖିବେ, ଇନଭେଷ୍ଟିଗେସନ ହଉ, କନଭିକ୍ସନକୁ ଆସିବା ପର୍ଯ୍ୟନ୍ତ, no, it's not just only police, no, there are other system involved.
ଆଚ୍ଛା।
ଯଦି ଆମେ ପ୍ରେଜେଣ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଷ୍ଟ୍ରକ୍ଚର ସବୁ ଦେଖିବା, ସୋ ତା ଦେହରେ ହେଲ୍ଥ ଡିପାର୍ଟମେଣ୍ଟର ବି ଗୋଟେ ଭୂମିକା ଅଛି। ଏଣ୍ଟାୟାର ହେଲ୍ଥ ପ୍ରଫେସନାଲ ଯେଉଁମାନେ ଇନଭେଷ୍ଟିଗେସନ ଯେତେବେଳେ ଆସିକି ଭିକ୍ଟିମର ସେମାନେ ଏକ୍ଜାମିନେସନ କରୁଛନ୍ତି, how sensitive they are, ଯେଉଁ ସମୟରେ କରୁଛନ୍ତି, କି ଧରଣର କୋଶ୍ଚିନ୍ ପଚାରୁଛନ୍ତି, ଭିକ୍ଟିମକୁ ଫର୍ଦର ଟ୍ରମାଟାଇଜ କରୁଛନ୍ତି କି, ତ ଏଠି ହେଲ୍ଥ ପ୍ରଫେସନାଲ ମାନଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଅଛି। ଚାଇଲ୍ଡ ପ୍ରୋଟେକ୍ସନ ଷ୍ଟ୍ରକ୍ଚର ସବୁ ଗଠନ କରାଯାଇଛି ଜିଲ୍ଲା ସ୍ତରରେ ଏବଂ for instance child welfare committee ଅଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଛି, ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ସବୁ ଅଛି। ଏଇ ଅନୁଷ୍ଠାନରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଣ୍ଟାୟାର ପ୍ରୋସେସଟାକୁ ଟିକେ ସ୍ପିଡ୍ ଅପ୍ କରିବା ପାଇଁ। ତୃତୀୟରେ ରହିଲା entire legal system, no legal system ଏବଂ ଜୁଡ଼ିସିଆରୀ। ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ଓଡ଼ିଶାରେ ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଓଡ଼ିଶାରେ ହାଇକୋର୍ଟରେ ସିନିୟର ଜଜେସ୍ ମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଇଛି, ଜେଜେ କମିଟି। ଏବଂ ଜେଜେ କମିଟି ପ୍ରତି 3 ମାସରେ ଥରେ ଯେତେ ଗୁଡ଼ିଏ ଜେଜେ ପେଣ୍ଡିଂ କେସେସ୍ ଅଛି ଏବଂ ତାକୁ ଇନକ୍ଲୁଡ଼ିଂ ପକ୍ସୋ କେସେସ୍ ତାର ରିଭ୍ୟୁ କରିଥାଏ ଏବଂ ଯେଉଁ ନେସେସରି ଇନଷ୍ଟ୍ରକ୍ସନ ଦରକାର ସେଗୁଡ଼ିକ ଜିଲ୍ଲାମାନଙ୍କୁ ପଠାଇଥାଏ। ଏବଂ ଓଡ଼ିଶାରେ ଆମର ପ୍ରତି ଜିଲ୍ଲାରେ ପକ୍ସୋ ଆକ୍ଟ ଅନୁସାରେ ସ୍ପେଶାଲ କୋର୍ଟ ବି ସବୁ ଗଠନ କରାଯାଇଛି ଏବଂ ଆଡିସନାଲ ସେସନ ଜଜ୍ ତାର ଦାୟିତ୍ୱରେ ଅଛନ୍ତି। ମୋ କହିବା କଥା, ଏଇ ଯେଉଁ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେଇଛି ଜଷ୍ଟ 2-3 ବର୍ଷ ଏବଂ ଯଦି ଦେଖିବା ଆମର ଏଣ୍ଟାୟାର ଲାଷ୍ଟ ଏତେ ବର୍ଷର ଯେଉଁ ଏଫର୍ଟ ଆଉ ଏଇ 2-3 ବର୍ଷର ଯେଉଁ ଏଫର୍ଟ ଭିତରେ there is change.
Okay, ଜଣେ ଦର୍ଶକ ଟିକେ ଅଛନ୍ତି ଆମ ସହିତ କଥା ହେବା ପାଇଁ। ଅଶୋକ ବାବୁ ଭୁବନେଶ୍ୱର ଅଛନ୍ତି। ଅଶୋକ ବାବୁ, କଣ ମତ ରଖିବେ ଯେ ପ୍ରକୃତରେ ପରୀ ରଥ କିଛି କରିପାରିବ? ଆପଣଙ୍କୁ କଣ ଲାଗୁଛି?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଯୋଉ ପରୀ ରଥ ବୁଲୁଛି, ପରୀ ରଥ ଆପଣଙ୍କର କଣ ପରିବର୍ତ୍ତନ କରିବ? ଯୋଉ ମାନେ କ୍ରାଇମ କରୁଛନ୍ତି, ଯୋଉମାନେ ଏଇ ଜିନିଷ ବ୍ୟବସ୍ଥା କରୁଛନ୍ତି, ତାଙ୍କର କି ପ୍ରକାର ପରିବର୍ତ୍ତନ କରିପାରିବ? ମତେ କାଇଁ ଲାଗୁନି।
କାହିଁ ଭାବୁଛନ୍ତି ପରିବର୍ତ୍ତନ ହବନି?
ନାଇଁ ଆଜ୍ଞା, କିଛି ପରିବର୍ତ୍ତନ ହବନି। ଏ ଯୋଉ ଆପଣ ବର୍ତ୍ତମାନ ଟିଭିରେ ପ୍ରୋଗ୍ରାମ ଦଉଛି ଯେ ଗୁଡାଏ ଲୋକ ଆସୁଛନ୍ତି ଦେଖିବାକୁ। ଆପଣଙ୍କର ଯେତେବେଳେ ଝିଅ ପିଲାମାନେ ଯାଇ ନାଚୁଛନ୍ତି, ନାଚ ଦେଖିବାକୁ ଆପଣ ଦିନଠୁ ରାତି। ଆପଣଙ୍କର ଯଦି ଭଲ ସାଧୁବାଣୀ ଚାଲିବ ତାହେଲେ ସେ କେହି ଆସିବେନି। ଆଉ ଯୋଉ ନାଚ, ଝିଅ ପିଲା ନାଚ ଦେଖିବାକୁ ବହୁତ ଲୋକ ଆସୁଛନ୍ତି।
ଆଚ୍ଛା
ଏ ନାଚ ଦେଖିଲା, ନାଚ ଦେଖିକି ଗଲା ପରେ ଯେଝା ବାଟରେ ଯିଏ, କ୍ରାଇମ ବଢି ବଢି ଚାଲିଛି। ଯଦି ଆପଣଙ୍କର ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କର ପ୍ରପର ଇନଭେଷ୍ଟିଗେସନ କରିକିରି ଯଦି ଯିଏ ଦୋଷୀ ତାକୁ ଯଦି କ୍ୟାପିଟାଲ ପନିଶମେଣ୍ଟ ମିଳନ୍ତା, ଫାଶୀ ହେଇଯାଆନ୍ତା, କିମ୍ବା ସେମିତି ଗୋଟେ ଭୟଙ୍କର ଦଣ୍ଡ ଦିଆଯାନ୍ତା ପବ୍ଲିକଲି, ଯେମିତି ଆପଣଙ୍କର ବେକ କାଟିକିରି ତାଙ୍କର ଦେଖେଇ ଦଉଛି, ଭାଇରାଲ ହଉଛି ଫଟୋ ଯେ ଏମିତି ଦୁଷ୍କର୍ମ କଲାକୁ ତାକୁ କାଟି ଦିଆନ୍ତା।
ଆଚ୍ଛା,
ଯଦି ଦଣ୍ଡର ଭୟ ରହନ୍ତା, ଏକଥା ହୁଅନ୍ତା ନାହିଁ ଆଜ୍ଞା।
କିନ୍ତୁ ଦଣ୍ଡର ଭୟ କିଛି କରିପାରିଲାନି, ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନେଲା ପୋଲିସ।
ନା, କିଏ କହିଲା ଆଜ୍ଞା? ଆପଣଙ୍କର ମାଡକୁ ବ୍ରହ୍ମା ଡରିଛନ୍ତି ଆଜ୍ଞା। ମାଡ ଭଳିଆ ଜିନିଷକୁ ବ୍ରହ୍ମା ଡରିଛନ୍ତି। ଯେତେବେଳେ ଜଣେ କ୍ରାଇମ କରୁଛି, ସେ ତାର 100 ଥର ଚିନ୍ତା କରିବ, ଯଦି ଏଇ କ୍ରାଇମ ମୁଁ କରିବି ଏବଂ ଧରା ପଡିବି, ତାହେଲେ ଦରକାର ପଡ଼ିଲେ ମୋର ଯୌନାଙ୍ଗ କଟା ହେଇଯିବ, ଦରକାର ପଡ଼ିଲେ ମୋ ବେକ ବି କଟା ହେଇଯିବ, ଦରକାର ପଡ଼ିଲେ ଯାବଜ୍ଜୀବନ ମୁଁ ଜେଲ ହେବି। ମାଡକୁ ବ୍ରହ୍ମାଣ୍ଡ ହେଇଛନ୍ତି ଆଜ୍ଞା। ଆପଣ ଏମିତି ଯାତ୍ରା କରିକି ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମେ ସାର୍ଟ କିଣିବୁ 50 ଟଙ୍କାକୁ 75 ଟଙ୍କାରେ, ତେଲ କିଣିବୁ 87 ଟଙ୍କାକୁ 187 ଟଙ୍କାରେ। ତେଣୁ ସେଇ ଯୋଉ ବୋଝଟା ଆମରି ଓଡ଼ିଶାବାସୀଙ୍କ ଉପରେ ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ବୋଥ୍ରା, ଟିକେ ଉତ୍ତର ରଖନ୍ତୁ ଯେ ନାଚ ଗୀତ ହେଇଯାଉଛି ଏବଂ ଲୋକମାନଙ୍କ ଭିତରେ କିଛି ହଉନି, ନାଚ ଗୀତ ଦେଖିବା ପାଇଁ ଲୋକ ଆସୁଛନ୍ତି ଏବଂ ମ୍ୟାଡମକୁ ମହାଦେବଙ୍କ ଭୟ, ଯଦି ବଡ ଦଣ୍ଡ ହେଲା ତାହେଲେ ଲୋକମାନେ ବେଶୀ ଡରିବେ।
ଦେଖନ୍ତୁ, ମର୍ଡର ପାଇଁ 302 IPCରେ ବହୁତ ଆଗରୁ ଫାଶୀର ବିଧାନ ଅଛି, କିନ୍ତୁ ଏଟା ନାହିଁ କି ମର୍ଡର ହୁଏ ନାହିଁ, ମର୍ଡର ଆଜି ବି ହେଉଛି।
ହୁଁ ହୁଁ ହୁଁ
ତେଣୁ ଜଷ୍ଟିସ୍ ସିଷ୍ଟମରେ ଦୁଇଟା ଜିନିଷ ଅଛି ଯୋଉ ମୁଁ ଆଗରୁ କହିଲି, ପ୍ରିଭେନ୍ସନ ବି ଅଛି, ଡିଟେକ୍ସନ ବି ଅଛି।
ହୁଁ ହୁଁ ଆଜ୍ଞା।
ତ ଡିଟେକ୍ସନ ପାର୍ଟ ଆମକୁ ଷ୍ଟ୍ରେଙ୍ଗଥନ କରିବାକୁ ଅଛି। ସେଟା ଆପଣ ଦେଖିଲେ ଆମର କନଭିକ୍ସନ ରେଟ୍ 17%ରୁ 38% ହେଇଯାଇଛି।
ହୁଁ
କାଲି ଜଣେ ମାନନୀୟ ନ୍ୟାୟାଧୀଶ ବସିକି ଇଭିନିଂ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ଗୋଟେ 30 ଦିନ ଭିତରେ ଗୋଟେ ଫੈସଲା ଦେଇଛନ୍ତି।
ହୁଁ
ତ ଏଟା ନାହିଁ କି ସେ ପ୍ରକାର ଆମେ ଏଠାରେ ଇନିସିଏଟିଭ ନାହିଁ।
କିନ୍ତୁ ସାର୍, ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ବର୍ଷ ଶେଷରେ ଥିଲା 17%, ହଠାତ୍ କେମିତି 38 ହେଇଗଲା, ଯେ ଏତେ ପ୍ରତିଶତ ବଢିଗଲା 4 ମାସ ଭିତରେ? ଏ ପ୍ରଶ୍ନ ମଧ୍ୟ ଲୋକମାନେ ଉଠାଉଛନ୍ତି।
ନାଇଁ, ସେଟା ମୁଁ ଯୋଉ କହିଲି ଆପଣଙ୍କୁ, ରେଡ୍ ଫ୍ଲାଗ କେସେସର ସ୍କିମ୍ ଯୋଉ ଥିଲା, ସେଟା ଏଇ 2-3 ବର୍ଷରୁ ଆରମ୍ଭ ହେଇଛି।
ହୁଁ ହୁଁ
ସେଇ କେସେସ୍ ଗୁଡାକୁ ଆମେ ଭଲ ଭାବରେ ବର୍ତ୍ତମାନ ତାର ସୁପରଭିଜନ କରୁଛୁ।
ହୁଁ ସାର୍, ଆଉ ଜଣେ ଦର୍ଶକ ସୁଭାଷ ବାବୁ ଅଛନ୍ତି ବରପାଲିରୁ। ସୁଭାଷ ବାବୁ, ପରିରଥ ଉପରେ କଣ କହିବେ?
ହଁ ସାର୍, ଦେଖନ୍ତୁ, ଲୋକର ମାନସିକତାକୁ ଚେଞ୍ଜ କରିବାକୁ ହେବ।
ହୁଁ
ଲୋକଙ୍କ ମାନସିକତା ଯେତେ ଦିନ ପର୍ଯ୍ୟନ୍ତ ଚେଞ୍ଜ ହେବନି, ଦିନକୁ ଦିନ ଦୁଷ୍କର୍ମ ଓଡ଼ିଶାରେ ବଢି ଚାଲିଥିବ।
ହୁଁ
ତେଣୁକରି କିଛିଟା ତ କମିବ, ଏଇଟା ଆୱାରନେସ୍ ହେବେ ଲୋକମାନେ।
ହୁଁ
କିନ୍ତୁ ପ୍ରତି ଗାଁରେ କମିଟି, ଗୋଟେ କମିଟି ଗଠନ କରି କମିଟିରେ ଲୋକ, ଭଲ ଭଲ ଲୋକ ରଖନ୍ତୁ। ସେଠିରେ କମିଟିରେ ସରପଞ୍ଚ, ଏମିତି ଗୋଟେ ଗୋଟେ ଭଲ ଲୋକ, ଆମର ଜନପ୍ରତିନିଧିମାନଙ୍କୁ ରଖି ତାଙ୍କୁ କଣ କି ଆୱାରନେସ୍ କ୍ରିଏଟ୍ କରନ୍ତୁ ପ୍ରତି ଗାଁରେ।
ହୁଁ ହୁଁ
ପ୍ରତି ଗାଁରେ ଆୱାରନେସ୍ କ୍ରିଏଟ୍ ହେଲେ ଯାକି ଆମର ଦୁଷ୍କର୍ମଟା କିଛି କମିପାରିବ।
କିନ୍ତୁ ସୁଭାଷ ବାବୁ, ଆମେ ଅନେକ ସମୟରେ ଆଲୋଚନା କରୁ, ମ୍ୟାଡମ ମଞ୍ଜିତ କୌରଙ୍କ ଭଳି ଆଇନଜୀବୀ ମଧ୍ୟ ବସନ୍ତି ଏବଂ ବିଭିନ୍ନ ସମୟରେ ସଚେତନତାର କାର୍ଯ୍ୟକ୍ରମ ହୁଏ। ପ୍ରକୃତରେ ଇଏ ସଚେତନତା ବାଣ୍ଟି ପାରେ କି ନୁହେଁ ଲୋକଙ୍କ ପାଖକୁ?
ନା, ସଚେତନତା ପ୍ରପରଲି ସଚେତନତା ଲୋକଙ୍କ ପାଖକୁ ପହଞ୍ଚି ପାରୁନି ସାର୍।
ଓକେ, କିନ୍ତୁ ପରିରଥ ପହଞ୍ଚି ପାରିବ ଆଶା?
ପରୀ ରଥ ପହଞ୍ଚିଲେ ବି ସେମିତି କିଛିଟା ପରିବର୍ତ୍ତନ, ସେତିକି ପରିବର୍ତ୍ତନ ହେବନି।
ଓକେ, ବ୍ରେକ୍ କୁ ଯିବି। ମ୍ୟାଡମ ମଞ୍ଜିତ କୌର, ଟିକେ ଗୋଟେ ପ୍ରତିକ୍ରିୟା ରଖିବେ ଆଙ୍କ ଉପରେ ଯେ ପରିରଥ ସେମିତି କିଛି କରିପାରିବନି।
ପରିରଥ ସାର୍, ପରିରଥ ଯଦି ଗୋଟେ ଗାଡ଼ିରେ LCD screen ଲଗେଇକି ଆପଣ ଚାହେଁ ତାକୁ ଅର୍ବାନ ଏରିଆରେ, ସେମି ଅର୍ବାନ ଏରିଆରେ ଖାଲି ବୁଲେଇ ଦେବେ ଆଉ ଆପଣ ଗୋଟେ LCD ରେ ପ୍ଲେ କରିଦେବେ ମୁଭିଜ, ମାନେ ଯାହା ବି ଡକ୍ୟୁମେଣ୍ଟାରୀ ଥିବ, ତ ଆପଣ କଣ ଭାବୁଛନ୍ତି କି ଚେଞ୍ଜ ଆସିଯିବ?
ହୁଁ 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 ଆଚ୍ଛା,
ଗ୍ରାସ ରୁଟ୍ରେ ଚେଞ୍ଜ ଆସିଲେ ତ ଆସିବ ନା।
କେମିତି ଆସିବ ଗ୍ରାସରୁଟରେ ଚେଞ୍ଜ?
ଆପଣ ଗୋଟେ ଜିନିଷଟା କହୁଛି ସାର୍, ଯେମିତି କହିଲେ ବୋଥ୍ରା ସାର୍ ବର୍ତ୍ତମାନ କହିଲେ କି ଆମେ ଇନିସିଏଟ୍ ପ୍ରିଭେନ୍ସନ, ଡିଟେକ୍ସନ।
ହୁଁ ହୁଁ ହୁଁ
ମୁଁ ଗୋଟେ ଜିନିଷଟା କହିବି, 2006ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ, କେତେଟା ଥାନାରେ ଡେସ୍କ ଅଛି?
ହୁଁ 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 ଆଚ୍ଛା।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି।
ହୁଁ
ଆମର ଗୋଟେ high court, Odisha high court justice Biswanath Rath, ସେ ଯାଇଥିଲେ ଗୋଟେ ବୈଦ୍ୟନାଥ ଥାନା ବ୍ରହ୍ମପୁର, ସେଠି ୱିମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ନଥିଲା ଆଜ୍ଞା।
ହୁଁ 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 ଆଚ୍ଛା।
ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଏ ଲକ୍ଷ୍ମୀ ସାଗର ଥାନା, ମୋର ସିନିୟର, ମୋର ନିଜ ସିନିୟର ମିଷ୍ଟର ବିଭୁ ପ୍ରସାଦ ତ୍ରିପାଠୀ, ସେ ଆଜି ସକାଳୁ ଆମେ କଥା ହଉଥିଲେ, ମତେ କହିଲେ ମ୍ୟାଡାମ, ଆମର ଗୋଟେ ମାନେ ଝିଅ ଗୋଟେ ମୋ ପାଖକୁ ଆସିଲା, ତାର ଗୋଟେ ନର୍ମାଲ ଜିନିଷଟା ଗୋଟେ ଥିଲା, ତାର ଗୋଟେ ଗାଡିକୁ ଧକ୍କା ହେଇଗଲା, ସେ ପୋଲିସ ଷ୍ଟେସନ ଗଲା, ସେ ଲୋକଙ୍କ ସାଙ୍ଗେ ସେ ଲୋକଙ୍କୁ ଡାକିକି ଯେତେବେଳେ କହିଲା କି ଏମିତି କାହିଁକି କଲ, ସେ ତାକୁ ବ୍ୟାଡ ବିହେଭିୟର କଲା, ମିସବିହେଭିୟର କଲା।
ହୁଁ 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 ହୁଁ
ସେ ଇମିଡିଏଟଲି ପୋଲିସ ଷ୍ଟେସନ ଗଲା, ସେ ଯାଇକି କହିଲା, ଆଜ୍ଞା, ଏମିତି ସେ ମତେ ମିସବିହେଭ କରୁଛି।
ହୁଁ
ତ ଇନ୍ସପେକ୍ଟର ଇନଚାର୍ଜ ସେ ତାଙ୍କ କଥାଟା ଶୁଣିଲେ, ସେ ସବ୍ ଇନ୍ସପେକ୍ଟରକୁ କହିଲେ ତାଙ୍କ କଥାଟା ଟିକେ ଶୁଣ।
ହୁଁ
ସେ କଣ କହିଲେ ଆପଣଙ୍କୁ, ଏତିକି ଛୋଟ କଥା ପାଇଁ ଆମେ କଣ ତାଙ୍କୁ ଫାଶୀ ଦେଇଦେବା?
ହୁଁ କିନ୍ତୁ ସେ ତ ବୋଥ୍ରା କଥା ଦଉଛନ୍ତି।
ଆପଣ ପୁରା କଥାଟା ଶୁଣନ୍ତୁ।
ହଁ,
ସେ କହିଲେ କି ଆମେ ଏତେ ଛୋଟ କଥା କଣ ସେ ଲୋକ କଣ ଫାଶୀ ଦେଇଦେବା?
ହୁଁ
ଯଦି ଏଇ ଆଟିଟ୍ୟୁଡଟା ପୋଲିସର ରହିବ ତାହେଲେ କାହା ପାଖକୁ ଯିବେ?
ହୁଁ ନାଇଁ, ଶ୍ରୀଯୁକ୍ତ ବୋଥ୍ରା ଆମକୁ କଥା ଦଉଛନ୍ତି ଏବେଠୁ ପୋଲିସର ମାନସିକତାରେ ପରିବର୍ତ୍ତନ ଆସିବ।
ଏବେଠୁ ଆସିଲେ କେବେଠୁ ଆସିବ ସାର୍?
ଓକେ, ଗୋଟେ ବ୍ରେକ୍ କୁ ଯିବି, ତା ପୂର୍ବରୁ ଜଣେ ଦର୍ଶକ ଅଛନ୍ତି, ସାଇବ ବାବୁ ଦିଲ୍ଲୀରୁ ଅଛନ୍ତି।
From when?
ସାଇବ ବାବୁ, କଣ ମତ ରଖିବେ?
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଦେବ କହୁଥିଲି ଦିଲ୍ଲୀରୁ। ଯୋଉ ସରକାର ଯୋଉ ପରୀ ରଥ ଚଲେଇଛନ୍ତି, ଚલો ଏଇଟା ସ୍ୱାଗତ ଯୋଗ୍ୟ।
ହଁ, ଆଚ୍ଛା
ଆମେ ଦିଲ୍ଲୀରୁ ଥାଇକି ବି ନ୍ୟୁଜରେ ଦେଖୁଛୁ, ବହୁତ ଦୁଃଖର କଥା କିନ୍ତୁ ଏ ଜିନିଷ। କିନ୍ତୁ ପରୀ ରଥ ଦ୍ୱାରା ଯାଉ ଲୋକ ବହୁତ ସୁଧୁରିବା, ସଚେତନ ହେବେ।
ଆଚ୍ଛା
କିନ୍ତୁ ଏଠି ଆମର ଆଇଜି ସାର୍ ବସିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସାର୍, ଏଇ ଯୋଉ ପରୀ ରଥ ଇଏ କରୁଛନ୍ତି, ମତଲବ ଚଲାଉଛନ୍ତି, ଏଇଟାକୁ ଯଦି ଜୋରଦାର କରିବେ କି ମତଲବ ଜୋରଦାର କରିବେ କିଛିଟା ଆଉ କିଛି ଆମକୁ ମତଲବ ସଫଳତା ମିଳିବ।
ଆଜ୍ଞା,
ସରକାରଙ୍କୁ କହିକି ଆଉ କିଛି ଆମକୁ ଯଦି ଜୋରଦାର କରିବେ, ଏଇଟା ଆମ ସଫଳତା ଆହୁରି ଅଧିକା ମିଳିବ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ବୋଥ୍ରା ସାହେବ ମଧ୍ୟ ଅଛନ୍ତି, ଏ କଥା ମଧ୍ୟ ନଜର ରଖିଛନ୍ତି।
ରାଉରକେଲାର ଦର୍ଶକ, ରାଉରକେଲାର ଲୋକମାନେ ପରୀ ରଥକୁ କିଭଳି ଭାବରେ ଦେଖିଛନ୍ତି, ଟିକେ ଶୁଣି ନିଅନ୍ତୁ ରାଉରକେଲାର କଥା।
ଶିଶୁ ଯୌନ ନିର୍ଯାତନା ବନ୍ଦ କରିବା ଅଭିଯାନ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପରୀ ଏକ୍ସପ୍ରେସ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରିଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ଏହି ପରୀ ଏକ୍ସପ୍ରେସ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରିଛି, ଏହାଦ୍ୱାରା କେତେ ସଫଳ ହେଇଛି ଏବଂ କେତେ ପ୍ରଭାବ ପଡ଼ିଛି, ସେ ନେଇ ଆମେ ସିଧାସଳଖ ମତାମତ ନେବା।
କେମିତି ସଫିସିଏଣ୍ଟ ଟାଇମ୍ ଦେବେ ଝିଅକୁ, ଆଉ ଝିଅଟା ମାନେ ବାପା ମାଆଙ୍କୁ ନ ଡରିକି କେମିତି ତାଙ୍କର ସବୁ ଜିନିଷ ସେୟାର କରିବ, ମାନେ ଏଇ ନାଟକରେ ଏଇଟା ଦେଖାଯାଇଛି। ଆଉ ଏଇ ନାଟକଟା ବି ଲୋକମାନଙ୍କୁ ବହୁତ ଆପ୍ରିସିଏଟ୍ କରିଛି। ଆଉ ମୁଁ ବି ଯେତିକି ଭାବୁଛି ଲୋକମାନଙ୍କୁ ଏଇ କଥାଟା ବହୁତ ପରିବର୍ତ୍ତନ ଆଣିଥିବ। ଲେକିନ୍ ମାନେ ଆମର ଯେତିକି ଲୋକ ମଞ୍ଚ ଭିତରେ ଥିଲେ, ଯେତିକି ଷ୍ଟେଜ୍ ଭିତରେ ଥିଲେ, ସେତିକି ଲୋକ ଜାଣିଲେ ନାହିଁ ଏଇ କଥା ଘରେ ଘରେ ପହଞ୍ଚିବାକୁ ପଡ଼ିବ।
ଯେତେବେଳେ ତାକୁ ଯଦି କିଛି ଆମେ ପ୍ରେସରାଇଜ କରୁଛୁ, ଆଜିକାଲି ଛୁଆମାନଙ୍କୁ ଯେମିତି ବାପା ମା ମାନେ ପାଠ ପଢ଼ା ହଉ, ସବୁ କ୍ଷେତ୍ରରେ ଯଦି ପ୍ରେସରାଇଜ କଲେ ସେ ତାଙ୍କର ମନ ଭିତରେ ଯେଉଁ କଷ୍ଟଟା ଦୁଃଖଟା ସେ ପରିପ୍ରକାଶ କରିପାରନ୍ତିନି ବାପା ମାଆଙ୍କ ଆଗରେ। ସେଥିପାଇଁ କିନ୍ତୁ ସେଇଥିପାଇଁ ବାପା ମାଆଙ୍କୁ ପ୍ରଥମେ ନିଜ ଛୁଆ ସାଙ୍ଗରେ ବେଶୀ ମିଶିବାକୁ ପଡ଼ିବା ଦରକାର। ସେ ତାଙ୍କ ଦୁଃଖ ଯେମିତି ତାଙ୍କ ବାପା ମାଆଙ୍କୁ ସବୁ କହିବେ, ତା ସାଙ୍ଗରେ କ'ଣ କ'ଣ ଅତ୍ୟାଚାର ବି ହେଉଛି ସେଇ ଜିନିଷ ବି ସେ କହିପାରିବେ। ସେଥିପାଇଁ ଆମେ ଏଇ ସମାଜକୁ ସେଇଟା କହିବାକୁ ଚାହୁଁଛି କି ସେ ପ୍ରଥମେ ବାପା ମା ଛୁଆଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କ ଦୁଃଖ ଜାଣନ୍ତୁ, ତାପରେ ହିଁ ସମାଜ ସବୁବେଳେ ଭଲରେ ହିଁ ରହିପାରିବେ ସମସ୍ତେ।
ପୋଲିସ ପ୍ରଶାସନର ଏଇ ଯେଉଁ ଅଭିଯାନ କେତେ ସଫଳ ହେଇଛି ବୋଲି କହିବେ?
ପୋଲିସ ପ୍ରଶାସନ ଏ ଅଭିଯାନ ସଫଳ ହେଉଛି, କାହିଁକି ନା ସବୁ ପ୍ୟାରେଣ୍ଟସ୍ ପରୀ ରଥ ଯେଉଁ କଲୋନୀ ମାନେ ଗାଁ ଗାଁ ବୁଲୁଛି, ସହର ସହର ବୁଲୁଛି, ଆଉ ସେଇ ଇଏରେ ଦେଖିକି ପ୍ୟାରେଣ୍ଟସ୍ ମାନେ ବି ବହୁତ ସଚେତନ ହେଇସାରିଲେଣି, ଆଉ ହେବା କଥା ବି ସଚେତନ।
ଏଥିରେ ଲୋକମାନେ ସଚେତନ ହେଲେ, ହେବେ ମଧ୍ୟ। ଏବଂ ସେଇ ସଚେତନତା ଦ୍ୱାରା ମୁଁ ଆଉ ଗୋଟେ କଥା କହିପାରିବି ଯେ ମୁଁ ଅନୁରୋଧ କରିବି, ସେଇ ସମାଜକୁ ଅନୁରୋଧ କରିବି, ନିଜ ଝିଅକୁ ଯେତିକି ସେମାନେ ଗାଇଡ଼ କରୁଛନ୍ତି, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ପୁଅକୁ ମଧ୍ୟ ଗାଇଡ଼ କରନ୍ତୁ। ଝିଅ ପୁଅ ଦୁଇ ଜଣଙ୍କୁ ଯଦି ଚରିତ୍ର ଗଠନ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ସମାଜ ଆମର ଆଉ ଏଭଳି ଘଟଣା ଦୁର୍ଘଟଣା ଘଟିବ ନାହିଁ।
ତାଳି କେବେ ଗୋଟେ ହାତରେ ବାଜେନି। ଝିଅମାନେ ଯେବେ ଭୁଲ କରିଛନ୍ତି ତାହେଲେ ପୁଅମାନେ ମଧ୍ୟ ସମାନ ଭାବରେ ଭାଗିଦାର। ତେଣୁ ପେରେଣ୍ଟସ୍ ମାନଙ୍କୁ ମୋର ନିବେଦନ କି ସେମାନେ ନିଜ ପୁଅମାନଙ୍କୁ ମଧ୍ୟ ସଠିକ ମାନେ ତାଙ୍କୁ ଠିକ କଥା ଉଚିତ କଥା ଶିଖାଇବେ, ଆଉ ତାପରେ ତାଙ୍କୁ ଝିଅମାନଙ୍କ ପ୍ରତି ସମ୍ମାନ ଦେବା ପ୍ରଥମେ।
ଶୁଣୁଥିଲେ ନନ୍ଦ ସାର୍, ରାଉରକେଲାର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟେ ପ୍ରଶ୍ନ ଆ ଭିତରେ ମନକୁ ଆସେ, ହୁଏତ ଓଡ଼ିଶାର କନଭିକ୍ସନ ରେଟ୍ ବଢିଛି ବା 4 ମାସ ଭିତରେ ଆମେ ଖୁସି ହେଉଛନ୍ତି, କିନ୍ତୁ ଯେତେବେଳେ ଏନସିଆରବିର ଡାଟାକୁ ଟିକେ ନଜର ପକେଇବା, 2016ରେ ସାରା ଦେଶରେ 82% ଏ ମାମଲା ବଢିଲା ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା। ଯେତେବେଳେ ଥିଲା 2015ରେ 10,854, ସେତେବେଳେ ଏଠି ହେଲା 19,765, 2016ରେ ଯାଏ ଏନସିଆରବିର ଲାଟେଷ୍ଟ ଡାଟା। ଏବଂ 89% ମାମଲା ଶୁଣାଣି ନ ହୋଇ ପଡ଼ି ରହିଛି। 2016ରେ 2,27,739 ଥିଲା। ପ୍ରକୃତରେ ଏଇ ଯୋଉ ଆଙ୍କଡ଼ା ଆମକୁ ପ୍ରକୃତରେ ଡରାଏ କି ନାହିଁ?
ଦେଖନ୍ତୁ, ପରିସଂଖ୍ୟାନକୁ,
ଗୋଟେ ବର୍ଷରେ 82% ବଢିଯାଉଛି।
ରାଇଟ୍, ସୋ ପରିସଂଖ୍ୟାନକୁ ଯଦି ଦେଖିବା ନିଶ୍ଚିନ୍ତ ଭାବରେ ଡର ଲାଗିବ, କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ ମୁଁ ସେମ୍ ଆଉ ଗୋଟେ ପରିସଂଖ୍ୟାନ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। MWCD, Ministry of Women and Child Development, 2007 nation wide ଗୋଟେ ସର୍ଭେ କରିଥିଲା ଚାଇଲ୍ଡ ଆବ୍ୟୁଜ୍ ଉପରେ, ଯେଉଁଥିରେ 53.2% ଅଫ୍ ଚିଲଡ୍ରେନ୍ ଯେଉଁମାନେ ସେମାନେ ଏକ୍ସପିରିଏନ୍ସ କରିଛନ୍ତି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ର, ଆଉ ତା ଦେହରୁ ମାତ୍ର 3.4% ଯେଉଁଠିକି ରିପୋର୍ଟ କରିଛନ୍ତି ପୋଲିସକୁ। ସୋ ଅଧିକାଂଶ କ୍ଷେତ୍ରରେ ଆମକୁ ଦେଖିବେ ନା ରିପୋର୍ଟ ହେଉନି, ପୋଲିସ କ୍ଷେତ୍ରରେ ରିପୋର୍ଟ ହେଉନି। ଆଉ ସବୁବେଳେ ଆପଣ ଦେଖିବେ ଯେଉଁ ଏଣ୍ଟାୟାର ଯେଉଁ ପରୀ ଏକ୍ସପ୍ରେସରେ ଏବେ ଯେଉଁ ଚାଲିଛି ମାହୋଲ, ଆମେମାନେ ସମସ୍ତେ ରେଫର କରୁଛେ ଯେ ଏଇଟା ଝିଅ ସହିତ ହେଉଛି, କିନ୍ତୁ ଏଇଟା କେବଳ ଝିଅ ସାଙ୍ଗରେ ହେଉନି, ପୁଅମାନେ ବି ଇକ୍ୱାଲି ଭଲନରେବୁଲ ଏବଂ ସେମାନେ ବି ଆବ୍ୟୁଜ୍ର ଶିକାର ହେଉଛନ୍ତି।
ଆଚ୍ଛା ଆଚ୍ଛା,
କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ କ'ଣ କରାହେଇଛି ନା ଆମ ସୋସାଇଟିରେ ଏମିତି ଗୁଡ଼ିଏ ଅଛି ସୋସିଆଲ ନର୍ମସ୍ ଏବଂ ଯେଉଁ ପ୍ରାକ୍ଟିସେସ୍, କଲଚରାଲ ପ୍ରାକ୍ଟିସେସ୍ ଅଛି, ପୁଅମାନଙ୍କୁ ସବୁବେଳେ ଆମେ ଗୋଟେ ମାସ୍କୁଲାଇନ୍, ଗୋଟେ ଶକ୍ତିଶାଳୀ କ୍ୟାରେକ୍ଟର ହିସାବରେ ଆମେ ପ୍ରେଜେଣ୍ଟ କରୁଛେ ଏବଂ ପୁଅମାନଙ୍କୁ ସେଟାକୁ ରିପୋର୍ଟ କରୁନାହାନ୍ତି। ସେଇଟା ଆଉ ଗୋଟେ ଡାଇମେନସନ୍ ଆମକୁ ବୁଝିବା ପାଇଁ ପଡ଼ିବ। ସେକ୍ସ, ସେକ୍ସୁଆଲିଟି ଏଇ ସବୁ ସବଜେକ୍ଟକୁ ନେଇକରି ଗୋଟେ ଅଛି ଆମର ଟ୍ୟାବୁ, ଗୋଟେ ସାମାଜିକରେ ଏଇଟାକୁ ଓପନଲି କଥା ନ ହେବା, ପରିବାର ଭିତରେ ହଉ ବା ସମାଜ ଭିତରେ ହଉ। ତେଣୁକରି ଆମର ଏଇ ଯେଉଁ ପରିସଂଖ୍ୟାନ ଗୋଟେ ସାଇଡ଼ରେ, ଆଉ ଗୋଟେ ସାଇଡ଼ରେ ଆମକୁ ଅନ୍ୟ ଏ ଯେଉଁ ସାମାଜିକ ଚାଲିଚଳନ ପ୍ରଥା ଯେଉଁଗୁଡ଼ିକ ଅଛି ତାକୁ ବି ଟିକେ ତର୍ଜମା କରିବା ପାଇଁ ପଡ଼ିବ।
ତାକୁ ଯଦି ଲୋକ ଚେଞ୍ଜ ନ ହେବେ କେହି ବଦଳେଇ ପାରିବେନି।
ସଚେତନତା ଦେଖନ୍ତୁ, ପରିରଥ 15 ଦିନ ପାଇଁ ଯେମିତି ସାର୍ କହୁଥିଲେ, ସେ 15 ଦିନ ପାଇଁ ଗୋଟେ ଫୋକସ୍ ପ୍ରୋଗ୍ରାମ ଷ୍ଟାର୍ଟ କରାହେଇଛି ଜଏଣ୍ଟ ଇନିସିଏଟିଭରେ, ଯେଉଁଥିରେ ଆପ୍ରୋଚ୍ ରହୁଛି ଆମର କ'ଣ ନା ଲୋକଙ୍କ ସହିତ ପୋଲିସର ଯେଉଁ ସମ୍ପର୍କକୁ ନିବିଡ଼ କରିବା, ସୁଦୃଢ଼ କରିବା।
ଓକେ ସାର୍, ଦି ଜଣ ଦର୍ଶକ ଆମ ସହିତ ବହୁତ ସମୟ ହେଲା ଯୋଡ଼ି ହେଲେଣି। ଅବନୀ ବାବୁ ବଲାଙ୍ଗୀରରୁ ଅଛନ୍ତି। ଅବନୀ ବାବୁ, କଣ ପ୍ରତିକ୍ରିୟା? ଅବନୀ ବାବୁ ଶୁଣି ପାରୁଛନ୍ତି? ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ମୃଦୁଲ ବାବୁ ଅଛନ୍ତି ନବରଙ୍ଗପୁରରୁ। ମୃଦୁଲ ବାବୁ କୁହନ୍ତୁ।
ଆଜ୍ଞା। ଯୋଉ ଜିନିଷଟା ପ୍ରଶିକ୍ଷଣ ଦ୍ୱାରା ହୁଏ ତାକୁ ସଚେତନ କରାଇଲେ ହେଇପାରେ। ଏ ଯୋଉ
ସେକ୍ସ ପ୍ରବଣତାଟା ଈଶ୍ୱର ଗିଫ୍ଟ। ଏମାନଙ୍କର ଅପରାଧ ପ୍ରବଣତାଟା କାହାର ପ୍ରଶିକ୍ଷଣ ଦ୍ୱାରା ଆସେ ନାହିଁ। ଏଟା ଆମର ଜେନେଟିକ ଗୋଟେ ଗୁଣ। ଆକୁ ପ୍ରଶିକ୍ଷଣ ଦ୍ୱାରା କେବେ ରୋକି ହବ ନାହିଁ। ଆକୁ କଡ଼ା ଆମର ଯୋଉ ଅଶୋକ ବାବୁ ଜଣେ ଆଗେ ଜଣେ ବକ୍ତା କହିଲେ ଯେ କଡ଼ା ଶାସ୍ତି ଏବଂ ମାସେ ଭିତରେ ୟାର ଫଇସଲା ହେବାର ଅଛି। ବର୍ଷ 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 ବର୍ଷ, 20 ବର୍ଷ ବି ପଳେଇ ଯାଇଛି। ଯେ ବ୍ୟକ୍ତି ଅପରାଧ କରୁଛି ସେ ମରି ବି ଯାଉଛି, କିନ୍ତୁ ତାର ଫଇସଲା ହେଇପାରୁନି କୋର୍ଟରେ। ଏ ମାସେ ଭିତରେ ଯଦି ହେଇଯିବ ଏ ସମସ୍ତ କାଣ୍ଡର ସାଜା, ତାହେଲେ ଯେ ରୋକି ହବ, ପ୍ରଶିକ୍ଷଣରେ ବଢିବ।
ଓକେ,
ଏଗୁଡାକୁ ପ୍ରଶିକ୍ଷଣରେ ବଢିବ, ସାରା କମିବ ନାହିଁ।
ନ୍ୟାୟିକ ବ୍ୟବସ୍ଥା କଥା ଆପଣ ଉଠୁଛନ୍ତି ଅରୁଣ ସାର୍, ଯୋଉ ନ୍ୟାୟିକ ବ୍ୟବସ୍ଥାର କଥା ଉଠୁଛି, ମୁଁ ଯେମିତି କହୁଥିଲି ଯେ 89% ମାମଲା ପଡି ରହିଛି, ନ୍ୟାସନାଲ ଲେଭେଲରେ କନଭିକ୍ସନ ରେଟ୍ ହେଉଛି 30% ଏବଂ ମ୍ୟାଡାମ ମଧ୍ୟ ଉଠାଉଥିଲେ ଓମେନ୍ ଡେସ୍କ ମଧ୍ୟ କାମ କରୁନି ଭଲ ଭାବରେ, ମହିଳା ଏବଂ ଶିଶୁ ଡେସ୍କ, ତାକୁ ନେଇକି ଆପଣଙ୍କର ପ୍ରକୃତରେ ମତ କଣ?
ଗୋଟେ ତ ଆପଣ ଯୋଉ କଥା କହିଲେ ବହୁତ ଗୁଡ଼ାଏ ସଂଖ୍ୟା ବଢ଼ିଗଲା, ସେଥିରେ ମୁଁ ଗୋଟେ ଆପଣଙ୍କୁ କ୍ଲାରିଫାଇ ଗୋଟେ କରିବା ପାଇଁ ଚାହୁଁଛି।
ଏନସିଆରବି ଦେଶର ରିପୋର୍ଟ।
ସେଥିରେ ମୁଁ ଗୋଟେ କଥା କହୁଛି, ସେ ଟାଇମରେ ଟିକେ ପୂର୍ବରୁ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଆକ୍ଟ ଆଣିକି କିଛି ନୂଆ ନୂଆ ମାମଲାକୁ ସେତେବେଳେ କ୍ରାଇମ୍ ଘୋଷିତ କରାଗଲା। For example, stalking was not a crime. ବହୁତ ଗୁଡ଼ାଏ ନୂଆ କ୍ରାଇମ୍ ସେତେବେଳେ ଆଇନକୁ ଚେଞ୍ଜ କରିକି, ସପୋଜିଂଲି ଆଗରୁ ଅଲଗା ପ୍ରକାର ରେପ୍ର ଡେଫିନେସନ ଅଲଗା ଥିଲା, ତାପରେ ରେପ୍ର ଡେଫିନେସନକୁ ଟିକେ ବ୍ୟାପକ କରାଗଲା, ବଡ଼ା କରାଗଲା।
ବ୍ୟାପକ କରାଗଲା।
ବ୍ୟାପକ କରିବା ଯୋଗୁଁ ନୂଆ ନୂଆ ମାମଲା ସବୁ ସେଥିରେ ପଶିଲା।
ଆଚ୍ଛା
ଯୋଉ ଆଗରୁ ଯାହାକୁ ଆଗକୁ ରେପ୍ ଭାବୁନଥିଲୁ ଆମେ କି ଯାହାକୁ ଆଗକୁ କ୍ରାଇମ୍ ଭାବୁନଥିଲୁ, ସେ କ୍ରାଇମ୍କୁ ଆସିବା ଯୋଗୁଁ ସେ ସଂଖ୍ୟାଟା ଟିକେ ବଢ଼ିଛି।
ଆଚ୍ଛା ଆଚ୍ଛା
ସେଟା ମୁଁ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚାହୁଁଛି। ଦୁଇ ହେଲା, ମୁଁ ଏ କଥା ମାନୁଛି କି କନଭିକ୍ସନ ରେଟ୍ ଯୋଉ ଆଗରୁ ବି କହିଲି, କନଭିକ୍ସନ ରେଟ୍ କମ୍ ହେବାର କାରଣ ବହୁତ ଗୁଡ଼ାଏ ଅଛି। ପୋଲିସ ଇନଭେଷ୍ଟିଗେସନ ବି ତା ଭିତରେ ଗୋଟେ କଥା ଆପଣ ମୁଁ ମାନିଲି, କିନ୍ତୁ ୱିଟନେସ୍ ହୋଷ୍ଟାଇଲ ହେଇଯାଉଛି କି ଯେମିତି ମୁଁ କହିଲି ମୁଖ୍ୟ ଗାଁରେ ବିଚାର ହେଇଯାଉଛି ବହୁତ।
ଗାଁରେ ବିଚାର ହେଇଯାଉଛି।
ତା ଛାଡ଼ିକି କିଛି ଘଟଣା ଆରମ୍ଭରୁ ଏ ପ୍ରକାର ବି ରହୁଛି ଯୋଉଥିରେ ପୁଅ ଝିଅଙ୍କର ପ୍ରେମ ସମ୍ପର୍କରେ ବାଦରେ ସେ ଗୋଟେ ଏଫଆଇଆର ହେଲା କି ବାଦରେ ତାଙ୍କର ବାହାଘର ହେଇଲା କି ଏଗୁଡ଼ା ବି ଘଟଣା।
ଓକେ ସାର୍, ମହିଳା ଶିଶୁ ଡେସ୍କ କଥା ମ୍ୟାଡାମ ଉଠେଇଥିଲେ।
ମହିଳା ଗୋଟେ କଥା ଏଥିରେ ଆପଣ ଗୋଟେ ଚିନ୍ତା କରିବେ, ମୁଁ ୟେସ୍ ମ୍ୟାଡାମ ଯୋଉ କଥା କହିଲେ ସେଟା ମୁଁ ବି ଶୁଣିଲି। ସେଥିରେ ମୁଁ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ମୁଁ ଚାହୁଁଛି, 2005ରେ Odisha was the first state, Odisha ପ୍ରଥମ ଷ୍ଟେଟ୍ ଯୋଉଥିରେ ସବୁ ଥାନାରେ ମହିଳା ଶିଶୁ ଡେସ୍କର ପ୍ରାବଧାନ କରାଗଲା 2005ରେ, 2005 ମସିହାରେ। ଏ ଯୋଉ ନିର୍ଭୟା କେସଟା ବହୁତ ବାଦରେ ହେଲା କି ବହୁତ ଗୁଡ଼ାଏ ଘଟଣା ବାଦରେ ଘଟିଲା। ଆପଣ ଦେଖନ୍ତୁ, ଓଡ଼ିଶାରେ 2005ରୁ ଏ ପ୍ରକାର ଚିନ୍ତା ସରକାର କଲେ, ପୁଲିସ କଲେ, ଏ ପ୍ରକାର ଗୋଟେ ସଂସ୍ଥା କରାଗଲା।
କିନ୍ତୁ କାମ କେତେ କରୁଛି ଗ୍ରାଉଣ୍ଡ ଲେଭେଲରେ?
ନାଇଁ, ସେ ମୁଁ କହୁଛି ଦେଖନ୍ତୁ, ସେତେବେଳେ 517 ପୁଲିସ ଷ୍ଟେସନ ଯେତେ ଆମର ଥାନା ଅଛି, ସବୁ ଥାନାରେ ମହିଳା ଶିଶୁ ଡେସ୍କ ଆମର ରହିଛି, ସ୍ୱତନ୍ତ୍ର ମହିଳା ଶିଶୁ ଡେସ୍କ ଆମର ରହିଛି। ସେଥିରେ ଜଣେ ଜଣେ ସବ୍ ଇନ୍ସପେକ୍ଟର କି ଇନ୍ସପେକ୍ଟର ରାଙ୍କ ଲେଭେଲ ଲୋକକୁ, ମହିଳାକୁ ସେଥିରେ ଆପଏଣ୍ଟମେଣ୍ଟ ବି କରାଗଲା। କିନ୍ତୁ ଦେଖନ୍ତୁ, ସଂସ୍ଥାର ଆଉ ସରକାରର ଆଉ ଆମର ସିଷ୍ଟମର ଗୋଟେ ଲିମିଟେସନ ଅଛି, ମ୍ୟାନ୍ ପାୱାର ଲିମିଟେସନ ଅଛି, ରିସୋର୍ସେସ୍ ଲିମିଟେସନ ଅଛି।
ଓକେ, ମ୍ୟାନପାୱାର କଥା ଅଛି। ଆଉ ଜଣେ ଦର୍ଶକ ପୁରୀରୁ ଯୋଡ଼ି ହୋଇଛନ୍ତି, ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁ, କଣ କହିବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଆମର ଏଇ ଯୋଉ ପରୀ ରଥ ବାହାରୁଛି, ହ୍ୟାଲୋ,
ହଁ କୁହନ୍ତୁ, ଶୁଣିପାରୁଛୁ ଆମେ।
ଆମର ଏଇ ଯୋଉ ପୁରୀ।
ଓକେ, ବୋଧହୁଏ କିଛି ପ୍ରୋବ୍ଲେମ ରହିଛି ଫୋନ ଲାଇନରେ, ସେଥିପାଇଁ ଏମିତି ତ୍ରୁଟି ହୋଇଛି। ଓକେ, କେନ୍ଦୁଝରର ପ୍ରତିକ୍ରିୟା ନେବା, କିନ୍ତୁ ମ୍ୟାଡାମଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ମ୍ୟାଡାମ, ସାର୍ ଯାହା କହୁଥିଲେ ଯେ ମ୍ୟାନପାୱାରର କଥା ମଧ୍ୟ ଏ ଭିତରେ ଆସୁଛି, ଯେ ସେଥିପାଇଁ ଏ ଘଟଣା।
ସାର୍, ବର୍ତ୍ତମାନ ଗୋଟେ ଜିନିଷ କହିଲେ, ଆମର ସବୁ ଥାନାରେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଅଛି। ଯଦି ଓଡ଼ିଶା ହାଇକୋର୍ଟର ଯୋଉଟେ ଜଷ୍ଟିସ୍ ଯେ ନିଜେ ଯାଇଥିଲେ, ପର୍ସନାଲି ଯାଇଥିଲେ, ସେ କହୁଛନ୍ତି ସେଠି ନାହିଁ, ତାହେଲେ କଣ ସେ ମିଛ କହୁଛନ୍ତି?
ଆଚ୍ଛା।
ନାଇଁ, ମୁଁ କ୍ଲିୟର କରୁଛି ମ୍ୟାଡାମ, ଏଟା ମୁଁ କ୍ଲିୟର କରୁଛି। ସାର୍ଙ୍କର ରିପୋର୍ଟ ମୁଁ ଦେଖିଛି। ସାର୍ କହିଲେ ମହିଳା ଶିଶୁ ଡେସ୍କ ଥାନାରେ ରହିଛି, କିନ୍ତୁ ସେତେବେଳେ ଠିକ ଭାବରେ କାମ କରୁନଥିଲା। ସେ ଲେଖିନାହାନ୍ତି, ମୁଁ ରିପୋର୍ଟ ପଢିଛି। ମୁଁ ଆଇଜି କ୍ରାଇମ ବ୍ରାଞ୍ଚ ଅଛି, I can tell you with confidence କି ସେ କହିଲେ କି ଜଷ୍ଟିସ ରଥ ଯୋଉ କହିଲେ କି ସେ ଥାନାରେ ଯାଇଥିଲେ, ସେ ଥାନାରେ ମହିଳା ଶିଶୁ ଡେସ୍କ ଥାଇକି ଭଲ କାମ କରୁନଥିଲା, ସେ ଜିନିଷ ସେ ଲେଖିଛନ୍ତି।
ଆଚ୍ଛା ସାର୍, ଆପଣ ଏବେ ଆସୁର କରିବେ କି ଲୋକଙ୍କୁ ଯେ ଏବେ ଠିକ ଭାବରେ କାମ କରୁଛି?
ନିଶ୍ଚୟ, ମୁଁ ଏଟା ଦେଖନ୍ତୁ, ଯୋଉ ମୁଁ ଆଗରୁ କହିଲି, ଏ ଯୋଉ ଅନ୍ୟାନ୍ୟ ବି ଲୋକ ଯୋଉ କହିଲେ, ଆମର ଯୋଉ ଦର୍ଶକ ମାନେ ଯୋଉ କହୁଛନ୍ତି କି ଏଥିରେ କଣ ସବୁ ଜିନିଷ ହବ କି କେତେ ସଚେତନତା ହବ, ମୁଁ ଗୋଟେ ଜିନିଷ ଜଣାଇବା ପାଇଁ ଆପଣଙ୍କୁ ଚାହୁଁଛି। ସଚେତନତା ମାନେ ନାହିଁ କି ଆମେ କେବଳ ଯୋଉମାନେ କ୍ରାଇମ କରିବେ ତାଙ୍କୁ ସଚେତନ କରୁଛୁ। ଟିକେ ଚିନ୍ତା କରନ୍ତୁ, ଆମେ ଛୋଟ ଝିଅମାନଙ୍କୁ ସଚେତନ କରୁଛୁ, ଆମେ ଛୋଟ ପୁଅମାନଙ୍କୁ ସଚେତନ କରୁଛୁ, ଆମେ ଫ୍ୟାମିଲିକୁ ସଚେତନ କରୁଛୁ, ଆମେ କମ୍ୟୁନିଟିକୁ ସଚେତନ କରୁଛୁ। ଯୋଉମାନେ କ୍ରାଇମ କରିପାରନ୍ତି ତାଙ୍କୁ ବି ଆମେ ଡରାଉଛୁ କି ଏ ପ୍ରକାର ଆଇନ ଅଛି। ଆମେ ପୁଲିସକୁ ମଧ୍ୟ ସଚେତନ କରୁଛୁ।
ଆଚ୍ଛା।
ତାମାନେ ସଚେତନତା ଗୋଟେ ଗ୍ରୁପ ପାଇଁ ନାହିଁ, ସଚେତନତା ସବୁ ଗ୍ରୁପ ପାଇଁ ରହିଛି। ସେଥିରେ ପୁଲିସ ବି ନିଜେ ବି ସଚେତନ ହଉଛି। और ମୁଁ ନିଶ୍ଚୟ ଆଶା କରୁଛି, ଯେତେବେଳେ ଏତେ ବଡ଼ କ୍ୟାମ୍ପେନ୍ ଚାଲିଛି, ଲୋକଙ୍କୁ ଆମେ କହୁଛୁ, ଆମେ ଏ କଥାକୁ ଆଗେ ବଢିକି ନିଜେ ମାନିବୁ।
ଓକେ, କେନ୍ଦୁଝର ଆଦିବାସୀ ଅଧ୍ୟୁଷିତ ଇଲାକା ଏବଂ ଅନେକ ସମୟରେ ମଧ୍ୟ ଗଣଦୁଷ୍କର୍ମର ଅଭିଯୋଗ ମଧ୍ୟ ସେଠୁ ଆସେ। ସେଠିକାର ଲୋକମାନେ ମଧ୍ୟ ପରୀ ରଥକୁ ନେଇ ମତ ରଖିଛନ୍ତି ଏବଂ ତାଙ୍କ ମତ କଣ ଟିକେ ଶୁଣିନେବା।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଯୌନ ନିର୍ଯାତନା। ଏନେଇ ଗଡ଼ୁଛି ପରୀରଥ। ଏହି ପରୀରଥ ସମାଜକୁ କେତେ ଶୃଙ୍ଖଳିତ କରିପାରିବ ଏବଂ କେତେ ସଚେତନତା ଆଣିଦେଇପାରିବ, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦୁଝର କିଛି ବୁଦ୍ଧିଜୀବୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ସେ ଯେଉଁ ପରିରଥ ବାହାରିଛି, ତା ଆଜି ସମଗ୍ର ରାଜ୍ୟରେ ଯେଉଁ ନିର୍ଯାତନା ଚାଲିଛି ତାକୁ ରୋକିବା ପାଇଁ, କିନ୍ତୁ ସଚେତନତା ଅଭାବ ଏବଂ ଏହାର ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ପରିରଥ ବାହାରିଛି, ସେଥିରେ ସଚେତନ କରିବା ପାଇଁ ହେଲେ ସମଗ୍ର ଗାଁ ଗହଳି ଜଙ୍ଗଲ ଭରା ଯେଉଁ ଅଞ୍ଚଳ ଅଛି ସେ ଭିତରକୁ ଯିବା ଆବଶ୍ୟକତା ଅଛି। ତେଣୁ ପରିରଥ ଏଭଳି ଜାଗାକୁ ଯାଉ ଏବଂ ସଚେତନତା ଏଭଳି ତିଆରି ହେଉ ଯେ ସମାଜରୁ ଏଇ ଯେଉଁ ଚାଲିଛି ଗଣଦୁଷ୍କର୍ମ ଏବଂ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ସମସ୍ତ ଯେମିତି ଲୋପ ପାଇବ, ସେଇଭଳି ସଚେତନତା ରଥ ବା ପରିରଥ ସମଗ୍ର ରାଜ୍ୟ ଦେଇ ଗତି କରୁ।
ସରକାର ଏବଂ ପୋଲିସ ସହାୟତାରେ ଏକ ପରିରଥ ଏବେ ଗଡ଼ି ଚାଲିଛି। ସେ ପରିରଥ କାର୍ଯ୍ୟକ୍ରମଟା ଯଦି ସଫଳତା ରୂପରେ ସବୁଆଡ଼େ ଗଡ଼ିକି ସମସ୍ତଙ୍କୁ ଜଣେଇ, ଗାଁ ସାହି ପଡ଼ିଶା ସମସ୍ତଙ୍କୁ ଜଣେଇ ପାରିଲେ ଭଲ ହୁଅନ୍ତା। ଆଇନଟା କେହି ଜାଣିପାରୁନାହାନ୍ତି। ଆଇନ ହେଉଛି ସୁଦୃଢ଼, ଆଇନର ପରିଧି ବହୁତ, ଆଇନର ହାତ ଲମ୍ବା, କିନ୍ତୁ କେହି ଜାଣିପାରୁନାହାନ୍ତି। ଆଉ।
ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ଏ ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କଠିନ ଦଣ୍ଡ କିମ୍ବା ଆମେ ଜୁଭେନାଇଲ୍ ଆକ୍ଟର ଯେଉଁ ସଂଶୋଧନ ଇତ୍ୟାଦି ହେଇଛି, ତା ଦ୍ୱାରା କିଛିଟା ରୋକାଯାଇପାରିବ।
ତାଙ୍କୁ କେମିତି ଆମେ ସୁସ୍ଥ ଆଉ ମାନେ ସୁସ୍ଥ ଆଉ ସେମାନେ ଯେମିତି ଭଲରେ ରହିପାରିବେ, ତାଙ୍କ ପ୍ରତି ଆଇନ ଦ୍ୱାରା ସେମାନେ ସେଇଟା ସମାଧାନ ହେଇପାରିବନି। ଆମେମାନେ ସମସ୍ତେ ଏକାଠି ମିଶି କାମ କଲେ ସେଇଟା ସମାଧାନ ହେଇପାରିବ ବୋଲି ଭାବୁଛି ମୁଁ।
ଆଉ ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି କି ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ଏଇ ପରିଯାତ୍ରା ରଥ ଆରମ୍ଭ କରିବାର। ଆମେ କେବଳ ରଥ ବାହାର କରିଦେଲେ ଏଇ ସମସ୍ୟାର ସମାଧାନ ହେବ ନାହିଁ, ରଥ ତା ବାଟରେ ପଳେଇବ।
ଓକେ, ଶୁଣୁଥିଲେ କେନ୍ଦୁଝରର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଜଣେ ଦର୍ଶକ ମଧ୍ୟ ଅଛନ୍ତି ସରୋଜ, ନଭି ମୁମ୍ବାଇରୁ, ତାଙ୍କ ପ୍ରତିକ୍ରିୟା ଟିକେ କ୍ୱିକଲି ନେଇଯିବା। ସରୋଜ ବାବୁ, କଣ କହିବେ?
Sir, good evening.
ହଁ, କୁହନ୍ତୁ।
ସାର୍, ଆଜି ଯୋଉ ଆମ ଝିଅ ଆମ ପରୀ ଯୋଉ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ସେ ଗୋଟେ ବେଟର we sir. Awareness ହବାଟା ନିହାତି ଦରକାର, କାହିଁକି ପରବର୍ତ୍ତୀ ପଛରେ ଆମେ ଦେଖିଛୁ, ସପୋଜ ଆପଣ HIV ବିଷୟରେ କେତେ ଆଡଭର୍ଟାଇଜମେଣ୍ଟ କେତେ ହେଲା, ଇଏ ହେଲା ପରେ ଲୋକମାନେ ଆସିକି ସଚେତନ ହେଲେ। ହଁ, ତ ଆୱାରନେସଟା ନିହାତି ଦରକାର ଏ ଯୋଉ ପ୍ରୋଗ୍ରାମ।
ଓକେ, ଆୱାରନେସ୍ ନିହାତି ଦରକାର, ଦଣ୍ଡ ତ ହବ। ଓକେ, ଟିକେ ଅରୁଣା ମହାନ୍ତି, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମର ଟିକେ ହସ୍ତଗତ ହୋଇଛି ପୋଲିସ ତରଫରୁ, ଟିକେ ତାଙ୍କ ପ୍ରତିକ୍ରିୟା ବି ଶୁଣିନେବା।
ଏବେ ସମୟ ଆସିଛି ନୀରବତା ଭାଙ୍ଗିବାର, ଆଉ କଥାରେ ନୁହେଁ କାମରେ କରି ଦେଖାଇବା। ଶିଶୁମାନଙ୍କ ଉପରେ ହେଉଥିବା ଯୌନ ଶୋଷଣକୁ ଦୃଢ଼ ବିରୋଧ କରିବା, ତାଙ୍କର ସୁନ୍ଦର ଭବିଷ୍ୟତକୁ ଆହୁରି ସୁନ୍ଦର କରିବା। ଆସନ୍ତୁ, ମୋ ସାଙ୍ଗରେ ଯୋଗ ଦିଅନ୍ତୁ, ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।
ସୋସିଆଲ ମିଡିଆ କଥା
ଓକେ, ଶ୍ରୀଯୁକ୍ତ ଅରୁଣ ବୋଥ୍ରା, ଆପଣଙ୍କ ନିକଟକୁ ଆସିବି, ସେଇ କଥାକୁ ଆସିବି, ସୋସିଆଲ ମିଡିଆ କଥା। ଆପଣ କେତେ ଦୂର କ୍ୟାମ୍ପେନ୍ ଚଲେଇଛନ୍ତି ସୋସିଆଲ ମିଡିଆରେ, କଣ ରେସ୍ପନ୍ସ ଇଏ କାର୍ଯ୍ୟକ୍ରମ ଶେଷ ଭାଗରେ?
ଦେଖନ୍ତୁ, ଆମେ ଏ ଯୋଉ ପ୍ରୋଗ୍ରାମ କରୁଛେ, ଏ ପ୍ରୋଗ୍ରାମ ହେଉଛି ଝିଅମାନଙ୍କ ପାଇଁ। ଏଟା ନିଶ୍ଚୟ ଆମର ଓଡ଼ିଶା ପୋଲିସ ପ୍ରୋଗ୍ରାମ କରୁଛି, ଆମର ପରୀ ଏକ୍ସପ୍ରେସ ଓଡ଼ିଶା ଭିତରେ ବୁଲୁଛି, କିନ୍ତୁ ତା ମାନେ ନାହିଁ କି ଆମେ କେବଳ ଓଡ଼ିଶାର ଝିଅମାନଙ୍କୁ ଫୋକସ୍ କରୁଛୁ।
ଆଚ୍ଛା
ଏଟା ଝିଅମାନଙ୍କୁ ଫୋକସ୍। ୟୁନିସେଫ ଆମର ସାଙ୍ଗରେ ଗୋଟେ ୱାର୍ଲଡ ୱାଇଡ ଗୋଟେ ସଂସ୍ଥା ଅଛି। ଏଇ ମେସେଜକୁ ଆମେ ଚାହିଁଲୁ କି ଏଟା ସବୁ ଜାଗାରେ ମେସେଜଟା ଯାଉ, ମାନେ ଓଡ଼ିଶା ବାହାରେ ବି ଯାଉ, ଇଣ୍ଡିଆର ବହୁତ ଅଲଗା ଅଲଗା ଷ୍ଟେଟକୁ ଯାଉ। ମୁଁ ଗୋଟେ ଜଣାଇକି ଆପଣଙ୍କୁ ଖୁସି ଅଛି କି ଆମକୁ ଛଅଟି state already six states have shown willingness, ସେ ଷ୍ଟେଟ୍ ୱିଲିଂନେସ୍ ଦେଖାଇଛନ୍ତି, ଆମକୁ ପଚାରିଛନ୍ତି କି ଆପଣ କୋଉ ପ୍ରକାର ଏ ପ୍ରୋଗ୍ରାମଟା କରୁଛନ୍ତି, ଆମେ ଏ ପ୍ରୋଗ୍ରାମକୁ ଆମେ ଆମ ଜାଗାରେ କରିବା ପାଇଁ ଚାହୁଁଛୁ।
ଆଚ୍ଛା,
ଏଟା ହଉଛି ତାର ମାନେ ସଫଳତାର ଗୋଟେ ମୁଁ କହୁଛି ଆପଣଙ୍କୁ। ଆମର ଆମେ ନିଶ୍ଚୟ ଅନ୍ୟ ଷ୍ଟେଟ୍, ଛଅ state, already six states have shown willingness କି ଆମେ କାମ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଅନ୍ୟମାନେ ଏଥିରେ ଉଦ୍ବୃତ୍ତ ହେଉଛନ୍ତି।
ସୋସିଆଲ ମିଡିଆ କଥା ଯୋଉ କହିଲେ, ଆମେ ବହୁତ ସୁନ୍ଦର ସୁନ୍ଦର ଗୋଟେ ୟୁନିସେଫ ର ହେଲ୍ପ ନେଇକି ଆମେ ବହୁତ ଅଲଗା ଅଲଗା ପୋଷ୍ଟ କ୍ରିଏଟ୍ କରୁଛୁ, ଯୋଉଟା ଆମେ ଟ୍ୱିଟର ପେଜରେ, ଆମର ଫେସବୁକ୍ ପେଜରେ ଆମେ ଛାଡ଼ିଛୁ। और ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମର ଯୋଉ ଟ୍ୱିଟରର ଫଲୋଇଂ ଅଛି, ଟ୍ୱିଟର ଫଲୋଇଂ ଆମର ବହୁତ ବଢିଗଲାଣି ଏଇ ଭିତରେ, ମାନେ 200%, 300%, 400% ଆମର ଲୋକ ପୋଷ୍ଟ ଦେଖୁଛନ୍ତି, ଭିଡିଓ ଗୋଟେ ଭିଡିଓ ଆମେ ଯୋଉ ପୋଷ୍ଟ କଲୁ, ଯୋଉ ଭିଡିଓ ସେ 32,000 ଲୋକ ତାକୁ ଦେଖିଛନ୍ତି।
ଆଚ୍ଛା,
ଓଡ଼ିଶା ପୁଲିସର ଟ୍ୱିଟର ପେଜରେ କି ଓଡ଼ିଶା ପୁଲିସର ଫେସବୁକ୍ ପେଜରେ କେବେ ଏତେ ଲୋକ କ୍ଲିକ୍ କରୁନଥିଲେ।
ତ ବ୍ୟାପକ ମିଳିଛି, ବ୍ୟାପକ।
3 ଲକ୍ଷ ଲୋକ ପେଜ ଦେଖିଛନ୍ତି, 2 ଲକ୍ଷ 32,000 ଲୋକ, 32,649 ଲୋକ ଭିଡିଓ ଦେଖିଛନ୍ତି।
ଓକେ ସାର୍, ଆମେ ପ୍ରଶ୍ନ ପଚାରିଥିଲୁ ଦର୍ଶକମାନଙ୍କୁ ଯେ ପ୍ରକୃତରେ ନାବାଳିକା ଦୁଷ୍କର୍ମ ରୋକିବା ନେଇ ପ୍ରଭାବୀ ହେବ କି ପରୀରଥ ଏବଂ ପ୍ରକୃତରେ ପ୍ରଭାବୀ ହେବ କି, ଏବଂ ଆନ୍ସର ରଖିଥିଲୁ ହଁ ଏବଂ ନା, ଏବଂ ସୋସିଆଲ ମିଡିଆରେ ଲୋକଙ୍କର ଆହ୍ୱାନ ମତାମତ ଜଣାଇବା ପାଇଁ ଆହ୍ୱାନ କରିଥିଲୁ। ଆମକୁ 57% ଦର୍ଶକ କହିଛନ୍ତି ଯେ ହଁ, ଯେ ଏହା ପ୍ରଭାବୀ ହୋଇପାରିବ ବା ପରୀରଥ ଆଗାମୀ ଦିନରେ ଏଭଳି ନାବାଳିକା ଦୁଷ୍କର୍ମ ରୋକିପାରିବ। କିନ୍ତୁ 43% ଦର୍ଶକ ମଧ୍ୟ ଆ ଭିତରେ ବି କହୁଛନ୍ତି ନା, ଏ କଥା କିଛି କରିପାରିବନି। ଏବଂ ଯୋଉ ଦର୍ଶକମାନଙ୍କର ମତ ଅଛି ଯେ ନାଚ ଗୀତ ଚାଲୁଛି, ଏମିତି କାର୍ଯ୍ୟକ୍ରମ ଚାଲୁଛି, ସେ ଦର୍ଶକମାନଙ୍କର ବୋଧହୁଏ ମତ ଯେ ପ୍ରକୃତରେ ପରୀରଥ କିଛି କରିପାରିବନି। ତ ଆଶା ରହିବ ଯେ ଆଗାମୀ ସମୟରେ ପରୀରଥ କଣ କରୁଛି। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ବହୁତ ବହୁତ ଧନ୍ୟବାଦ ଦେବାକୁ ଦେବି ସେ ମ୍ୟାଡାମ ସୁଖବିନ୍ଦର କୌର ଏବଂ ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ନନ୍ଦ। କାର୍ଯ୍ୟକ୍ରମ ଶେଷ ଭାଗରେ ଏତିକି କଥା କୁହାଯାଇପାରେ ଯେ ଆଇନ ତ ଅନେକ କଥା କରିବ, ଆଇନରେ ଫାଶୀର ବ୍ୟବଧାନ ପ୍ରାବଧାନ ମଧ୍ୟ ଅଛି, କିନ୍ତୁ ଏହାରି ଭିତରେ ସଚେତନତା ରଥ ଯେତେବେଳେ ବୁଲୁଛି ଏବଂ ସଚେତନ କରିବାକୁ ଲୋକଙ୍କୁ ପ୍ରୟାସ କରୁଛି, ଆଶା ଯେ ଲୋକ ଏ କଥାକୁ ଗ୍ରହଣ କରିବେ ଏବଂ ଯୋଉ ପିଶାଚ ମନୋବୃତ୍ତି ଲୋକ ରହିଛନ୍ତି ତାଙ୍କ ମନ ଭିତରେ କମ ସେ କମ ଏ କଥା ପଶିବ ଯେ ପରୀ ପାଇଁ ଯୋଉ କଥାଟିଏ କାର୍ଯ୍ୟକ୍ରମ, ପରୀ ହେଉଛି ଆମର ଝିଅ, ପରୀ ହେଉଛି ଆମର ମା, କେତେବେଳେ ସେ ସ୍ତ୍ରୀ ରୂପରେ ମଧ୍ୟ ଆସୁଛି, କେତେବେଳେ ଭଉଣୀ ରୂପରେ ମଧ୍ୟ ଆସୁଛି। ତ ଏ କଥାକୁ ବିଚାର କରାଯାଉ, ମନ ଭିତରେ ଏ କଥାକୁ ପଶାଯାଉ, ତାହେଲେ ଯାଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ। କିନ୍ତୁ ଯଦି ଏ କଥା ନ ହେବ, ଯେତେ ଆଇନ ଥିଲେ, ଯେତେ ଫାଶୀର ବ୍ୟବସ୍ଥା ଥିଲେ, ଲୋକମାନେ ସେମିତି ଘଟଣା ଘଟେଇ ଚାଲିବେ ଯେମିତି ଭାଇରାଲ ଭିଡିଓ ପ୍ରତ୍ୟେକ ଦିନ ଆସୁଛି। ଆଶା କରୁଛୁ ଯେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବ। ସମୟ ସରିଛି, ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।